ନମସ୍କାର, ମୁଁ ମଦନ ଆପଣଙ୍କ ପ୍ରିୟ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡିଓରେ ଆମେ ଫ୍ରେଜାଲ ଭର୍ବସ୍ କ'ଣ ଏବଂ 1100ଟି ଫ୍ରେଜାଲ ଭର୍ବସର ଓଡ଼ିଆ ଅର୍ଥ ଜାଣିବା। ଆସନ୍ତୁ ଭିଡିଓଟିକୁ ଆରମ୍ଭ କରିବା। What is a phrasal verb? Phrasal verb କ'ଣ? Phrasal verbs are a combination of a verb and a preposition, adverb or both. Phrasal verbs ଗୁଡ଼ିକ verb ଏବଂ ପ୍ରିପୋଜିସନର ସଂଯୋଗ। ଭର୍ବ ଏବଂ ପ୍ରିପୋଜିସନ ମିଳିତ ହୋଇ ଫ୍ରେଜାଲ ଭର୍ବ ଗଠନ କରିଥାନ୍ତି। ସେହିପରି ଭର୍ବ ଏବଂ ଆଡଭର୍ବ ମିଳିତ ହୋଇ ଫ୍ରେଜାଲ ଭର୍ବ ଗଠନ କରିଥାନ୍ତି। ବେଳେବେଳେ ଭର୍ବ ସହିତ ଉଭୟ ଆଡଭର୍ବ ଏବଂ ପ୍ରିପୋଜିସନ ମିଳିତ ହୋଇ ଫ୍ରେଜାଲ ଭର୍ବ ଗଠନ କରିଥାନ୍ତି। These combinations often have a completely different meaning from the original verb. Phrasal ଭର୍ବର ଅର୍ଥ ଓରିଜିନାଲ ଭର୍ବର ଅର୍ଥଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ଆସନ୍ତୁ କେତେଗୁଡ଼ିଏ ଉଦାହରଣ ମାଧ୍ୟମରେ ଏହାକୁ ବୁଝିନେବା। ପ୍ରଥମେ verb plus preposition, come plus across. ଏଠାରେ ଓରିଜିନାଲ ଭର୍ବ କମ୍ ଏବଂ ଏକ୍ରସ୍ ପ୍ରିପୋଜିସନ। ଭର୍ବ ସହିତ ପ୍ରିପୋଜିସନ ମିଳିତ ହୋଇ ଏକ ଫ୍ରେଜାଲ ଭର୍ବ ଗଠିତ ହେଲା, ତାହା କମ୍ ଏକ୍ରସ୍। କମ୍ ଏକ୍ରସର ଅର୍ଥ ଅପ୍ରତ୍ୟାଶିତ ଭାବରେ ଭେଟିବା, ପାଇବା ବା ଦେଖିବା। ଏହା ଓରିଜିନାଲ ଭର୍ବ କମ୍ର ଅର୍ଥଠାରୁ ସମ୍ପୂର୍ଣ୍ଣ ଅଲଗା। ସେହିପରି verb plus adverb, come plus down. Come original verb, down adverb. Come ଡାଉନର ଅର୍ଥ ମୂଲ୍ୟ ହ୍ରାସ ହେବା। କମ୍ର ଅର୍ଥ ଆସିବା, କିନ୍ତୁ କମ୍ ଡାଉନର ଅର୍ଥ ମୂଲ୍ୟ ହ୍ରାସ ହେବା। ସେହିପରି verb plus adverb plus preposition, come plus down plus on. ଏଠାରେ come original verb, down adverb ଏବଂ ଅନ୍ ପ୍ରିପୋଜିସନ। ଯେଉଁ ନୂତନ ଫ୍ରେଜାଲ ଭର୍ବଟି ଗଠିତ ହେଲା, ତାହା କମ୍ ଡାଉନ୍ ଅନ୍। ଏହାର ଅର୍ଥ କଟୁ ସମାଲୋଚନା କରିବା। କମ୍ର ଅର୍ଥ ଆସିବା, କମ୍ ଡାଉନ୍ ଅନ୍ର ଅର୍ଥ କଟୁ ସମାଲୋଚନା କରିବା। ଯେଉଁଭଳି ଭର୍ବ ଗୁଡ଼ିକର ପ୍ରେଜେଣ୍ଟ ଫର୍ମ, ପାଷ୍ଟ ଫର୍ମ ଏବଂ ପାଷ୍ଟ ପାର୍ଟିସିପଲ ଫର୍ମ ରହିଥାଏ, ଠିକ୍ ସେହିଭଳି ଫ୍ରେଜାଲ ଭର୍ବସ୍ ଗୁଡ଼ିକର ମଧ୍ୟ ପ୍ରେଜେଣ୍ଟ ଫର୍ମ, ପାଷ୍ଟ ଫର୍ମ ଏବଂ ପାଷ୍ଟ ପାର୍ଟିସିପଲ ଫର୍ମ ରହିଅଛି। Come across, came across, come across. ଏଠାରେ ଲକ୍ଷ୍ୟ କରନ୍ତୁ, ଓରିଜିନାଲ ଭର୍ବ କମ୍ ର ଫର୍ମରେ ପରିବର୍ତ୍ତନ ଘଟିଅଛି, କିନ୍ତୁ ଏକ୍ରସ୍ ପ୍ରିପୋଜିସନର କୌଣସି ପରିବର୍ତ୍ତନ ଘଟିନାହିଁ। ଠିକ୍ ସେହିଭଳି ଦ୍ୱିତୀୟ ଫ୍ରେଜାଲ ଭର୍ବ ମୂଲ୍ୟ ହ୍ରାସ ହେବା, କମ୍ ଡାଉନ୍, ଏହାର past form came down, past participle form come down. ଏଠାରେ ମଧ୍ୟ ଅରିଜିନାଲ ଭର୍ବ କମ୍ର ଫର୍ମରେ ପରିବର୍ତ୍ତନ ଘଟିଅଛି, କିନ୍ତୁ ଡାଉନ୍ ଆଡଭର୍ବର କୌଣସି ପରିବର୍ତ୍ତନ ଘଟିନାହିଁ। ସେହିଭଳି ତୃତୀୟ ଫ୍ରେଜାଲ ଭର୍ବ କଟୁ ସମାଲୋଚନା କରିବା, କମ୍ ଡାଉନ୍ ଅନ୍, ଏହାର past form came down on, past participle form come down on. ଏଠାରେ ମଧ୍ୟ ଓରିଜିନାଲ ଭର୍ବ କମ୍ର ଫର୍ମରେ ପରିବର୍ତ୍ତନ ଘଟିଅଛି, କିନ୍ତୁ ଆଡଭର୍ବ କିମ୍ବା ପ୍ରିପୋଜିସନର କୌଣସି ପରିବର୍ତ୍ତନ ଘଟିନାହିଁ। ଏବେ ଆସନ୍ତୁ ଆମେ 1100ଟି ଫ୍ରେଜାଲ ଭର୍ବସର ଓଡ଼ିଆ ଅର୍ଥ ଜାଣିବା। ଏକାଉଣ୍ଟ ଫର, ଏହାର ଅର୍ଥ ହିସାବ ଦେବା, କାରଣ ଦର୍ଶାଇବା, ପରାସ୍ତ କରିବା, ଧ୍ୱଂସ କରିବା। ଆଡ୍ ଇନ୍, ଅନ୍ତର୍ଭୁକ୍ତ କରିବା। ଆଡ୍ ଅପ୍, ମିଶାଇ ମୋଟ ସଂଖ୍ୟା ନିର୍ଣ୍ଣୟ କରିବା। ଆକ୍ଟ ଅପ୍, ଦୁର୍ବ୍ୟବହାର କରିବା, ଗାଡ଼ି, ଇଞ୍ଜିନ୍ ଇତ୍ୟାଦି ଖରାପ ହେବା ବା ଠିକ୍ କାମ ନ କରିବା। ଆଡ୍ ଅପ୍, ମିଶାଇ ମୋଟ ସଂଖ୍ୟା ନିର୍ଣ୍ଣୟ କରିବା। ଏଗ୍ରି ୱିଥ୍, ସୁହାଇବା। ଏଲାଉ ଫର୍, ବିଚାର କରିବା, ବ୍ୟବସ୍ଥା କରିବା। ଆନ୍ସର ବ୍ୟାକ୍, ଅଭଦ୍ର ଭାବେ ଉତ୍ତର ଦେବା। ଆସ୍କ ଆଫ୍ଟର, କାହା ସମ୍ପର୍କରେ ଖବର ନେବା। ଆସ୍କ ଫର୍, ପାଇବା ପାଇଁ ଚେଷ୍ଟା କରିବା। ବ୍ୟାକ୍ ଡାଉନ୍, ମୁହାଁମୁହିଁ ହେବାରୁ ବା ଦାବିରୁ ଓହରିବା। ବ୍ୟାକ୍ ଆଉଟ୍, ପ୍ରତିଶ୍ରୁତିରୁ ଓହରିଯିବା। ବ୍ୟାକ୍ ଅପ୍, ସାହାଯ୍ୟ କରିବା, ସହାୟକ ହେବା। ବ୍ୟାକ୍ ଅଫ୍, ପଛଘୁଞ୍ଚା ଦେବା। ବେଲ୍ ଆଉଟ୍, ବିପଦ ବେଳେ ଆକାଶ ଛତା ଦ୍ୱାରା ବିମାନରୁ ତଳକୁ ଖସିବା। ବ୍ୟାଙ୍କ ଅନ୍, ନିର୍ଭର କରିବା। ବାର୍ଗେନ୍ ଫର୍, ପ୍ରତ୍ୟାଶା କରିବା। ବାର୍ଗେନ୍ ଅନ୍, ନିର୍ଭର କରିବା। ବାର୍ଜ ଇନ୍, ଅନଧିକାର ପ୍ରବେଶ କରିବା, ଧସେଇ ପଶିବା। ବିୟର ଡାଉନ୍, ତଳକୁ ଚାପିଦେବା, ତଳେ ଚାପି ରଖିବା। ବିୟର ଡାଉନ୍ ଅନ୍, ଦୃଢ଼ ଭାବରେ ମାଡ଼ି ଆସିବା। ବିୟର ହାର୍ଡ ଅପନ୍, ଦମନ କରିବା, ଯନ୍ତ୍ରଣା ଦେବା, ଦୈହିକ ଓ ମାନସିକ ଦୁଃଖ ଦେବା। Bear on or bear upon, ପ୍ରାସଙ୍ଗିକ ହେବା, ସମ୍ପର୍କ ରହିବା। ବିୟର ଆଉଟ୍, ସମର୍ଥନ କରିବା। ବିୟର ଅପ୍, ଧୈର୍ଯ୍ୟ ଓ ସାହସ ରଖିବା, ମନକୁ ଦୃଢ଼ କରିବା। ବିୟର ୱିଥ୍, ସହ୍ୟ କରିବା, ସମ୍ଭାଳିବା। ବିଟ୍ ଡାଉନ୍, ଦର କଷାକଷି କରି କମାଇବା, ଅନବରତ ଖରା ବର୍ଷା ଇତ୍ୟାଦି ପଡ଼ିବା। ବିଟ୍ ଅଫ୍, ତଡ଼ିବା, ଘଉଡ଼େଇବା। ବିଟ୍ ଅପ୍, ମାଡ଼ ଦେବା। ବିକମ୍ ଅଫ୍, ହେବ, ଘଟିବ। ବିଫ୍ ଅପ୍, ଦୃଢ଼ ବା ଟାଣ କରିବା, ସବଳ କରିବା। ବେଗ୍ ଅଫ୍, ଦଣ୍ଡାଦେଶର ହ୍ରାସ ପାଇଁ ପ୍ରାର୍ଥନା କରିବା, ଅନୁନୟ କରି କାମରୁ ମୁକ୍ତିଲାଭ କରିବା। ବାଇଣ୍ଡ ଓଭର, ଆଇନଗତ ଦାୟିତ୍ୱ ତୁଲାଇବା। ବ୍ଲାଙ୍କ ଆଉଟ୍, ଖୋଲି ରଖିବା, ଘୋଡ଼ାଇ ଦେବା, ନିଷ୍ଫଳ କରିବା, ନିଶ୍ଚିହ୍ନ ହେବା। ବ୍ଲାଷ୍ଟ ଅଫ୍, ନିକ୍ଷିପ୍ତ ହେବା। ବ୍ଲିଙ୍କ ଆଟ୍, ଉପେକ୍ଷା କରିବା। ବ୍ଲକ୍ ଅପ୍, ଆବଦ୍ଧ କରିବା, ଘେରାଇବା। ବ୍ଲଟ୍ ଆଉଟ୍, କାଟିଦେବା, ବାଦ୍ ଦେବା। ବ୍ଲୋ ଅପ୍, ବାଷ୍ପ ଇତ୍ୟାଦି ଛାଡ଼ିବା। ବ୍ଲୋ ଆଉଟ୍, ଫୁଙ୍କି ଲିଭାଇବା। ବ୍ଲୋ ଓଭର, ଅପସାରିତ ହେବା। ବ୍ଲୋ ଅପ୍, ଫୁଟାଇବା, ଫୁଟିଯିବା, ଖୁବ୍ ଗାଳିଦେବା, ଫୁଙ୍କି ବା ପବନ ପୂରାଇ ଫୁଲାଇବା। ବବ୍ ଅପ୍, ହଠାତ୍ ଦିଶିବା। ବଏଲ୍ ଓଭର, କ୍ରୋଧାନ୍ୱିତ ହେବା, ଉତୁରିବା। ବୁକ୍ ଇନ୍, ନିଜର ଆଗମନ ହୋଟେଲ ଖାତାରେ ଲେଖିବା। ବୋର୍ଡର ଅନ୍, ସମୀପବର୍ତ୍ତୀ ହେବା। ବୋ ଆଉଟ୍, ପ୍ରସ୍ଥାନ କରିବା। Box in or box up, ଘୋଡ଼ାଇ ବନ୍ଦ କରି ରଖିବା, ଚଳାଚଳ ନିରୋଧ କରିବା। ବ୍ରାଞ୍ଚ ଆଉଟ୍, ନୂତନ ଉଦ୍ୟମ କରିବା। ବ୍ରେକ୍ ଆୱେ, ସ୍ୱାଧୀନ ହେବା, ଅଲଗା ହୋଇଯିବା, ସ୍ୱାତନ୍ତ୍ର୍ୟ ପ୍ରାପ୍ତ ହେବା। ବ୍ରେକ୍ ଡାଉନ୍, ଅଚଳ ହେବା, ଧ୍ୱଂସ କରିବା, ଦମନ କରିବା। ବ୍ରେକ୍ ଇନ୍, ବଳପୂର୍ବକ ପ୍ରବେଶ କରିବା। ବ୍ରେକ୍ ଇଣ୍ଟୁ, ବାଧା ଦେବା, ହଠାତ୍ ଆରମ୍ଭ କରିବା, ବଳପୂର୍ବକ ପ୍ରବେଶ କରିବା। ବ୍ରେକ୍ ଲୁଜ୍, ବଳପୂର୍ବକ ଖସିଯିବା, ବନ୍ଧନରୁ ମୁକ୍ତ ହେବା। ବ୍ରେକ୍ ଅଫ୍, ଛିନ୍ନ କରିବା, ସମାପ୍ତ କରିବା, କଥାବାର୍ତ୍ତା ବନ୍ଦ କରିବା। ବ୍ରେକ୍ ଓପନ୍, ବଳପୂର୍ବକ ଖୋଲିବା। ବ୍ରେକ୍ ଆଉଟ୍, ବଳପୂର୍ବକ ପଳାୟନ କରିବା। ବ୍ରେକ୍ ଅଫ୍, ଖଣ୍ଡ ଖଣ୍ଡ କରିବା, ଘଉଡ଼ାଇବା, ଶେଷ ହେବା, ଦୁର୍ବଳ ହେବା, ବନ୍ଧୁତ୍ୱ ସମ୍ପର୍କ ଛିନ୍ନ କରିବା।
ବ୍ରିମ୍ ଓଭର, ଉଛୁଳିବା। ବ୍ରିଙ୍ଗ ବ୍ୟାକ୍, ମନେ ପକାଇବା, ସ୍ମରଣ କରିବା। ବ୍ରିଙ୍ଗ ଡାଉନ୍, ତଳକୁ ଖସାଇବା, ହ୍ରାସ କରିବା। ବ୍ରିଙ୍ଗ ଫୋର୍ଥ, ଜନ୍ମ କରିବା, କାରଣ ହେବା, ଘଟାଇବା। ବ୍ରିଙ୍ଗ ଫରୱାର୍ଡ, ଦୃଷ୍ଟି ଆକର୍ଷଣ କରିବା। ବ୍ରିଙ୍ଗ ଇନ୍, ଆଗତ କରିବା, ଆୟ ବା ଲାଭ ଦେବା। ବ୍ରିଙ୍ଗ ଅପ୍, ଲକ୍ଷ୍ୟ ସାଧନ କରିବା, ସଫଳ ହେବା, ବିପଦରୁ ରକ୍ଷା କରିବା। ବ୍ରିଙ୍ଗ ଅନ୍, ଉନ୍ନତି ହାସଲ କରିବା, ଘଟାଇବା। ବ୍ରିଙ୍ଗ ଆଉଟ୍, ସ୍ପଷ୍ଟ କରିବା, ପ୍ରକାଶ କରିବା। ବ୍ରିଙ୍ଗ ଓଭର, ନିଜ ପକ୍ଷକୁ ଆଣିବା। ବ୍ରିଙ୍ଗ ରାଉଣ୍ଡ, ଆରୋଗ୍ୟ ଲାଭ କରିବା, ସଚେତ କରାଇବା। ବ୍ରିଙ୍ଗ ଥ୍ରୁ, ଅସୁବିଧା ସମୟରେ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା। ବ୍ରିଙ୍ଗ ଟୁ, ଚେତନ ଅବସ୍ଥାକୁ ଆଣିବା, ସଂଜ୍ଞା ଫେରି ପାଇବା। ବ୍ରିଙ୍ଗ ଅପ୍, ଶିଶୁକୁ ପାଳନ କରିବା, ଦୃଷ୍ଟି ଆକର୍ଷଣ କରାଇବା, ବାନ୍ତି କରିବା। ବ୍ରିସଲ ୱିଥ୍, ପ୍ରଚୁର ଭାବେ ରହିଥିବା। ବ୍ରଶ ଏସାଇଡ୍, ପ୍ରାଧାନ୍ୟ ନ ଦେବା, ତୁଚ୍ଛ ଜ୍ଞାନ କରିବା। ବ୍ରଶ ଅଫ୍, ଉପେକ୍ଷା କରିବା। ବ୍ରଶ ଅପ୍, ସଫା କରିବା, ଚିକ୍ ଚିକ୍ କରିବା, ପୂର୍ବଜ୍ଞାନ ମନେ ପକାଇବା। ବବଲ ଓଭର, ଅତ୍ୟଧିକ ଆନନ୍ଦ ପ୍ରଦର୍ଶନ କରିବା। ବକ୍ ଅପ୍, ଉତ୍ସାହିତ କରିବା। ବକଲ ଡାଉନ୍ ଟୁ, ଉତ୍ସାହର ସହିତ କାର୍ଯ୍ୟ ଆରମ୍ଭ କରିବା। ବିଲ୍ଡ ଅନ୍, ନିର୍ଭର କରିବା। ବିଲ୍ଡ ଅପ୍, ଧୀରେ ଧୀରେ ବିକାଶ କରିବା, ସ୍ଥାପନ କରିବା, ସଞ୍ଚୟ କରିବା, ଆକାର ବଢ଼ାଇବା। ବଲ୍କ ଆଉଟ୍, ବଡ଼ ବା ମୋଟା କରିବା। ବମ୍ପ ଇଣ୍ଟୁ, ଆକସ୍ମିକ ଭେଟ ହେବା। ବମ୍ପ ଅଫ୍, ହତ୍ୟା କରିବା। ବର୍ନ ଡାଉନ୍, ପୋଡ଼ି ଧ୍ୱଂସ କରିବା। ବର୍ନ ଆଉଟ୍, ବେଶୀ ପରିଶ୍ରମ କରି ନିଜକୁ ଅବଶ ଓ ଦୁର୍ବଳ କରିବା, ନିଆଁରେ ଧ୍ୱଂସ ହେବା। ବର୍ନ ଅପ୍, ପୋଡ଼ି ନିଶ୍ଚିହ୍ନ କରିବା, ଖୁବ୍ ଜୋରରେ ଜଳିବା। ବର୍ଷ୍ଟ ଇଣ୍ଟୁ, ହଠାତ୍ ଆରମ୍ଭ କରିବା। ବଟ୍ ଇନ୍, ବାଧା ଦେବା, ଅଯଥା ହସ୍ତକ୍ଷେପ କରିବା। ବଟର ଅପ୍, ତୋଷାମୋଦ କରିବା। ବାୟ ଇନ୍, କିଣି ଗଚ୍ଛିତ କରିବା। ବାୟ ଅଫ୍, ପଇସା ଦେଇ ଅବ୍ୟାହତି ପାଇବା ବା ଅକ୍ତିଆର କରିବା। ବାୟ ଆଉଟ୍, ଅର୍ଥ ଦେଇ ନିଜ ଅଧିକାରଭୁକ୍ତ କରିବା। ବାୟ ଓଭର, ଲାଞ୍ଚ ଦେବା। ବାୟ ଅପ୍, ସବୁ ପଦାର୍ଥ କିଣିନେବା, ବ୍ୟବସାୟିକ ପ୍ରତିଷ୍ଠାନକୁ ଖରିଦ କରି ନିଜ ଅକ୍ତିଆରରେ ରଖିବା। ବଜ୍ ଏବାଉଟ୍, ଉତ୍ତେଜିତ ହୋଇ ଏଣେତେଣେ ବୁଲିବା। ବଜ୍ ଅଫ୍, ପଳାୟନ କରିବା। କଲ୍ ବ୍ୟାକ୍, ମନେ ପକାଇବା, ଆଉଥରେ ଟେଲିଫୋନରେ ଡାକିବା। କଲ୍ ଫର୍, ଦାବି କରିବା, ମାଗିବା, ଦରକାର କରିବା। କଲ୍ ଫୋର୍ଥ, ଉଦ୍ବୋଧ କରିବା, ଜାଗରିତ କରିବା। କଲ୍ ଫର୍, ଦାବି କରିବା, ମାଗିବା, ଦରକାର କରିବା। କଲ୍ ଅଫ୍, ପ୍ରତ୍ୟାହାର କରିବା, ରଦ୍ଦ କରିବା। Call on or call upon, ନିବେଦନ କରିବା, ଅଳ୍ପ ସମୟ ପାଇଁ ସାକ୍ଷାତ କରିବା। କଲ୍ ଆଉଟ୍, କାମ ପାଇଁ ଡାକିବା, ହରତାଳ ଡାକରା ଦେବା। କାମ୍ ଡାଉନ୍, ଶାନ୍ତ ହେବା, ଶାନ୍ତ କରିବା। କ୍ୟାପିଟାଲାଇଜ୍ ଅନ୍, ନିଜ ସୁବିଧାରେ ନିୟୋଜିତ କରିବା। କ୍ୟାରି ଆୱେ, ବୋହି ନେବା, ପରିବହନ କରିବା। କ୍ୟାରି ଅନ୍, କ୍ରମାଗତ ଚଳାଇବା, କାର୍ଯ୍ୟନିର୍ବାହ କରିବା, ପ୍ରେମ ସମ୍ପର୍କ ରଖିବା। କ୍ୟାରି ଆଉଟ୍, କାର୍ଯ୍ୟରେ ପରିଣତ କରିବା। Carry over or carry forward, ହିସାବ ଅନ୍ୟ ପୃଷ୍ଠାକୁ ନେବା। କ୍ୟାରି ଥ୍ରୁ, ସଫଳ ହେବା, ବିଜୟୀ ହେବା, ବାଧାବିଘ୍ନ ଅତିକ୍ରମ କରାଇନେବା। କାର୍ଭ ଆଉଟ୍, ଖୋଦନ କରିବା, ନିଜ ପରିଶ୍ରମ ଫଳରେ ପାଇବା। କାର୍ଭ ଅପ୍, ବିଭିନ୍ନ ଅଂଶରେ ବିଭକ୍ତ କରିବା। କ୍ୟାଶ ଇନ୍, ମୁଦ୍ରା ବିନିମୟ କରିବା, ସୁବିଧାର ଉପଯୋଗ କରିବା, ନିଜର ଉପକାର ପାଇଁ ବିନିଯୋଗ କରିବା। କାଷ୍ଟ ଏବାଉଟ୍, ଅନୁସନ୍ଧାନ କରିବା, ଖୋଜିବା। କାଷ୍ଟ ଆୱେ, ଅଦରକାରୀ ଭାବରେ ଫୋପାଡ଼ି ଦେବା। କାଷ୍ଟ ଲୁସ୍, ବନ୍ଧନରୁ ଫିଟିବା। କାଷ୍ଟ ଅଫ୍, ପରିତ୍ୟାଗ କରିବା, ଘାଟିରୁ ଜାହାଜକୁ ଛାଡ଼ିବା।
କାଷ୍ଟ ଅପ୍ ସମୁଦ୍ର ତଟକୁ ନିକ୍ଷେପ କରିବା, ଆବିର୍ଭୂତ ହେବା। କ୍ୟାଚ୍ ଅନ୍ ବୁଝିପାରିବା, ଲୋକପ୍ରିୟ ହେବା। କ୍ୟାଚ୍ ଆଉଟ୍ କ୍ରିକେଟ ଖେଳରେ ବଲ୍ ଧରି ବ୍ୟାଟ୍ସମ୍ୟାନଙ୍କୁ ଖେଳରୁ ବିଦାୟ ଦେବା। କ୍ୟାଚ୍ ଅପ୍ ଆଗୁଆ ହୋଇଥିବା ବ୍ୟକ୍ତିଙ୍କ ନିକଟବର୍ତ୍ତୀ ହେବା। କେଭ୍ ଇନ୍ ଚାପର ବଶବର୍ତ୍ତୀ ହୋଇ କୌଣସି କାର୍ଯ୍ୟ କରିବା, ଆପତ୍ତି ପ୍ରତ୍ୟାହାର କରିବା, ଭୁଶୁଡ଼ି ପଡ଼ିବା। ଚକ୍ ଆଉଟ୍ ଆଙ୍କିବା, ଯୋଜନା କରିବା। ଚକ୍ ଅପ୍ ଖେଳର ଫଳାଫଳ ଲେଖିବା, ସଫଳତା ଲାଭ କରିବା। ଚାନ୍ସ ଅନ୍ ଆକସ୍ମିକ ଭାବେ ପାଇବା ବା ଭେଟ ହେବା। ଚେଞ୍ଜ ଓଭର ପଦ୍ଧତିର ପରିବର୍ତ୍ତନ ହେବା। ଚେଜ୍ ଅପ୍ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଅନୁଧାବନ କରିବା, ଅନୁସନ୍ଧାନ କରିବା ବା ପାଇବା। ଚେକ୍ ଇନ୍ ପହଞ୍ଚି ତାଲିକାଭୁକ୍ତ ହେବା। ଚେକ୍ ଅଫ୍ ଯାଞ୍ଚ କରି ତାଲିକାରେ ଚିହ୍ନ ଦେବା। ଚେକ୍ ଅନ୍ ପରୀକ୍ଷା କରିବା, ଅନୁସନ୍ଧାନ କରିବା। ଚେକ୍ ଆଉଟ୍ ହୋଟେଲ ବା ବିମାନ ବନ୍ଦର ବିଧିବଦ୍ଧ ଭାବେ ଛାଡ଼ିବା। ଚିୟର ଅପ୍ ଖୁସି ହେବା ବା ଉତ୍ସାହିତ କରିବା। ଚିଉ ଅନ୍ ଭାବିବା, ଧ୍ୟାନ କରିବା। ଚିଉ ଆଉଟ୍ ଭର୍ତ୍ସନା କରିବା। ଚିଉ ଓଭର ଭାବିବା ବା ଆଲୋଚନା କରିବା। ଚାଇମ୍ ଇନ୍ ଅନ୍ୟମାନେ କହୁଥିବା ବେଳେ ସାବଲୀଳ କ୍ରମେ ଏକ ମନ୍ତବ୍ୟ ପ୍ରକାଶ କରିବା। ଚାଇମ୍ ୱିଥ୍ ସମ୍ମତ ହେବା। ଚିପ୍ ଇନ୍ ବାଧା ଦେବା, ଅନ୍ତରାୟ ସୃଷ୍ଟି କରିବା, ଅର୍ଥ ପ୍ରଦାନ କରିବା। ଚପ୍ ଅଫ୍ ଛୋଟ ଛୋଟ କରି କାଟିବା। ଚକ୍ ଆଉଟ୍ ବହିଷ୍କାର କରିବା। ଚକ୍ ଅଫ୍ ତ୍ୟାଗ କରିବା, ବଶ୍ୟତା ସ୍ୱୀକାର କରିବା, ପରାଜୟ ମାନିବା। ଚର୍ନ ଆଉଟ୍ ବହୁ ପରିମାଣରେ ଉତ୍ପାଦନ କରିବା। ଚର୍ନ ଅପ୍ ପ୍ରଚଣ୍ଡ ଭାବରେ ଆନ୍ଦୋଳନ କରିବା। କ୍ଲାମ୍ ଅପ୍ କହିବା ପାଇଁ ମନା କରିବା, ମୌନ ରହିବା। କ୍ଲାମ୍ପ ଡାଉନ୍ ଅନ୍ ଦମନ କରିବା, ବନ୍ଦ କରିବା। କ୍ଲିନ୍ ଆଉଟ୍ ସମ୍ପୂର୍ଣ୍ଣ ଭାବରେ ସଫା କରିବା, ଖାଲି କରିବା, ଛଡ଼ାଇ ନେବା। କ୍ଲିନ୍ ଅପ୍ ପରିଷ୍କାର କରିବା, ଶୃଙ୍ଖଳା ପୁନଃସ୍ଥାପନ କରିବା, ମନ୍ଦ ଅଭ୍ୟାସ ଓ ଦୁର୍ନୀତି ମୁକ୍ତ କରିବା। କ୍ଲିୟର ଆୱେ ସମ୍ପୂର୍ଣ୍ଣ ଭାବେ ହଟାଇ ଦେବା, ଅନ୍ତର୍ଦ୍ଧାନ ହେବା। କ୍ଲିୟର ଅଫ୍ ସ୍ଥାନ ତ୍ୟାଗ କରିବା, ପ୍ରସ୍ଥାନ କରିବା, ଋଣ ପରିଶୋଧ କରିବା। କ୍ଲିୟର ଆଉଟ୍ ଖାଲି କରିବା, ଅପସାରଣ କରିବା, ଚାଲିଯିବା। କ୍ଲାଇମ୍ବ ଡାଉନ୍ ଅବତରଣ କରିବା, ଓହ୍ଲାଇବା, ନିଜ ଦାବି ଇତ୍ୟାଦି ପ୍ରତ୍ୟାହାର କରିବା। Clock in or clock on ବ୍ୟକ୍ତିଙ୍କ ଆଗମନର ସମୟ ଲିପିବଦ୍ଧ କରିବା। କ୍ଲକ୍ ଆଉଟ୍ ପ୍ରସ୍ଥାନର ସମୟ ଲିପିବଦ୍ଧ କରିବା। କ୍ଲକ୍ ଅପ୍ ଏକ ନିର୍ଦ୍ଦିଷ୍ଟ ବେଗରେ ପହଞ୍ଚିବା। କ୍ଲୋଜ୍ ଡାଉନ୍ ଦୋକାନ, ଶିଳ୍ପାନୁଷ୍ଠାନ ଇତ୍ୟାଦି ବନ୍ଦ କରିବା। କ୍ଲୋଜ୍ ଇନ୍ ଅବତରଣ କରିବା, ଓହ୍ଲାଇବା, ନିଜ ଦାବି ଇତ୍ୟାଦି ପ୍ରତ୍ୟାହାର କରିବା। Clue in or clue up ଖବର ଦେବା। କମ୍ ଆଉଟ୍ ପାନିଆରେ କୁଣ୍ଡାଇ ବାହାର କରିବା। କମ୍ ଏବାଉଟ୍ ଘଟିବା। କମ୍ ଏକ୍ରସ୍ ଅପ୍ରତ୍ୟାଶିତ ଭାବରେ ଭେଟିବା, ପାଇବା ବା ଦେଖିବା। କମ୍ ଏଲଙ୍ଗ ଉନ୍ନତି କରିବା, ଚଞ୍ଚଳ ଯିବା, ତ୍ୱରାନ୍ୱିତ କରିବା। କମ୍ ଆଟ୍ ପହଞ୍ଚିବା, ଆକ୍ରମଣ କରିବା। କମ୍ ଆୱେ ଅସଂଲଗ୍ନ ହେବା। କମ୍ ବ୍ୟାକ୍ ଫେରିଆସିବା, ମନେ ପଡ଼ିବା। କମ୍ ବିଟୱିନ୍ ଅଲଗା କରିବା, ସମ୍ପର୍କରେ ହସ୍ତକ୍ଷେପ କରିବା। କମ୍ ବାଇ ପାଇବା, ଲାଭ କରିବା, ଦେଖା କରିବାକୁ ଆସିବା। କମ୍ କ୍ଲିନ୍ ଦୋଷ ସ୍ୱୀକାର କରିବା, ମାନିଯିବା। କମ୍ ଡାଉନ୍ ତଳକୁ ଖସିବା, ଆର୍ଥିକ ଅବସ୍ଥା ନିମ୍ନଗାମୀ ହେବା, ହ୍ରାସ ହେବା। କମ୍ ଡାଉନ୍ ଅନ୍ କଟୁ ସମାଲୋଚନା କରିବା, ଗାଳି କରିବା, ଦଣ୍ଡ ଦେବା। କମ୍ ଡାଉନ୍ ୱିଥ୍ ରୋଗରେ ପୀଡ଼ିତ ହେବା। କମ୍ ଫରୱାର୍ଡ ଆଗକୁ ଆସିବା, ସମ୍ମୁଖରେ ଉପସ୍ଥିତ ହେବା, କୌଣସି କାର୍ଯ୍ୟ ସମ୍ପାଦନ ପାଇଁ ଇଚ୍ଛୁକ ହେବା। କମ୍ ଇନ୍ ପ୍ରବେଶ କରିବା, ଦୌଡ଼ ପ୍ରତିଯୋଗିତା ଇତ୍ୟାଦିରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ପାଇବା। କମ୍ ଇଣ୍ଟୁ ପ୍ରବେଶ କରିବା, ଧକ୍କା ଖାଇବା ବା ଲାଗିବା, ଖ୍ୟାତିଲାଭ କରିବା। କମ୍ ଅଫ୍ ବିଚ୍ଛିନ୍ନ ହେବା, ଖସିଯିବା, ଘଟିବା, ସଫଳ ହେବା। କମ୍ ଅନ୍, ଅଗ୍ରସର ହେବା, ଉନ୍ନତି କରିବା, ଆରମ୍ଭ ହେବା, ତ୍ୱରାନ୍ୱିତ କରିବା। କମ୍ ଆଉଟ୍, ଜଣାପଡ଼ିବା, ପ୍ରକାଶିତ ହେବା, ପକ୍ଷ ସମର୍ଥନ ସମ୍ବନ୍ଧରେ ନିଜର ମତ ଘୋଷଣା କରିବା। କମ୍ ଆଉଟ୍ ୱିଥ୍, କହିବା, ପ୍ରକାଶ କରିବା। କମ୍ ଓଭର, ଦୂରରୁ ନିକଟକୁ ଆସିବା, ପକ୍ଷ ବା ମତ ପରିବର୍ତ୍ତନ କରିବା, ହଠାତ୍ ଅନୁଭବ କରିବା। କମ୍ ରାଉଣ୍ଡ, ଚେତା ଫେରିପାଇବା, ଅନୌପଚାରିକ ଭାବେ ଦେଖା କରିବା, ଅନ୍ୟ ଲୋକର ମତ ଗ୍ରହଣ କରିବା। କମ୍ ଟୁ, ପରିମାଣ ହେବା। କମ୍ ଅପ୍, ଦେଖାଦେବା, ଆଲୋଚନା ନିମନ୍ତେ ଆସିବା, ଉଲ୍ଲେଖିତ ହେବା। କମ୍ ଅପ୍ ଏଗେନଷ୍ଟ, ସମ୍ମୁଖୀନ ହେବା। କମ୍ ଅପନ୍, ଅପ୍ରତ୍ୟାଶିତ ଭାବରେ ପାଇବା ବା ଦେଖାହେବା। କମ୍ ଅପ୍ ଟୁ, ସମାନ ହେବା। କମ୍ ଅପ୍ ୱିଥ୍, ମତ, ଧାରଣା, ଯୋଜନା ଇତ୍ୟାଦି ବିଶ୍ୱ ନିମନ୍ତେ ଉପସ୍ଥାପନ କରିବା। କମ୍ପ୍ଲେନ୍ ଅଫ୍, ନିଜର ଯନ୍ତ୍ରଣା ବା ରୋଗ ବିଷୟରେ କହିବା, ନିଜର ଦୁଃଖ କଷ୍ଟ ଇତ୍ୟାଦି ପ୍ରକାଶ କରିବା। କନଫାଇଡ୍ ଇନ୍, ଗୁପ୍ତରେ କହିବା। କଞ୍ଜ୍ୟୁର ଅପ୍, ଶୂନ୍ୟରୁ ଆଣିଦେବା, ଉଦ୍ବୁଦ୍ଧ କରିବା। କନସିଷ୍ଟ ଇନ୍, ନିହିତ ହେବା ବା ଅତ୍ୟାବଶ୍ୟକ ବିଭାବଯୁକ୍ତ ହେବା। କଣ୍ଟ୍ରାକ୍ଟ ଇନ୍, ଯୋଗ ଦେବା ପାଇଁ ସମ୍ମତ ହେବା। କଣ୍ଟ୍ରାକ୍ଟ ଆଉଟ୍, ଅଂଶଗ୍ରହଣ କରିବା ପାଇଁ ମନା କରିବା। କୁକ୍ ଅପ୍, ମିଥ୍ୟା ରଚନା କରିବା। କପ୍ ଆଉଟ୍, ଓହରିଯିବା, ତ୍ୟାଗ କରିବା, ପ୍ରତିଶ୍ରୁତି ରକ୍ଷା ନ କରିବା, ଖସି ପଳାଇବା। Cotton on or cotton to, ବୁଝିପାରିବା, ଆଦର କରିବା, ଆସକ୍ତ ହେବା। କଫ୍ ଅପ୍, କଫ ସହିତ ନିଷ୍କାସିତ ହେବା, ଅନିଚ୍ଛା ସତ୍ତ୍ୱେ ଅର୍ଥ ବା ଖବର ଦେବା। କାଉଣ୍ଟ ଏଗେନଷ୍ଟ, ବିରୁଦ୍ଧରେ ଯିବା, କ୍ଷତିକାରକ ହେବା। କାଉଣ୍ଟ ଇନ୍, ହିସାବରେ ଅନ୍ତର୍ଭୁକ୍ତ କରିବା। କାଉଣ୍ଟ ଅନ୍ ଅର୍ କାଉଣ୍ଟ ଅପନ୍, ନିର୍ଭର କରିବା, ଆଶା କରିବା। କାଉଣ୍ଟ ଆଉଟ୍, ଭଣ୍ଡାରରୁ ନେବା ସମୟରେ ଗଣିନେବା। କାଉଣ୍ଟ ଅପ୍, ମୋଟ ବାହାର କରିବା। କଭର ଅପ୍, ପଦାର୍ଥ ବା ତଥ୍ୟ ଲୁଚାଇବା। କ୍ରାକ୍ ଡାଉନ୍ ଅନ୍, ବିପକ୍ଷରେ କଠୋର ପଦକ୍ଷେପ ନେବା। କ୍ରାକ୍ ଅପ୍, ଅତ୍ୟଧିକ ପରିଶ୍ରମ ଯୋଗୁଁ ଭାଙ୍ଗି ପଡ଼ିବା, ସ୍ୱାସ୍ଥ୍ୟହାନି ହେବା। କ୍ରିମ୍ ଅପ୍, ଉତ୍କୃଷ୍ଟ ଅଂଶ ବା ଆବଶ୍ୟକ ଅଂଶ ଅପସାରଣ କରିବା। କ୍ରପ୍ ଅପ୍, ଅପ୍ରତ୍ୟାଶିତ ଭାବରେ ଘଟିବା। କ୍ରାଉଡ୍ ଆଉଟ୍, ଠେଲା ଗୁଞ୍ଜା ଯୋଗୁଁ ରୋକି ନେବା। କ୍ରାଏ ଏଗେନଷ୍ଟ, ପ୍ରତିବାଦ କରିବା, ଆପତ୍ତି କରିବା। କ୍ରାଏ ଡାଉନ୍, ନିନ୍ଦା କରିବା, ଅପମାନ କରିବା। କ୍ରାଏ ଅଫ୍, ପ୍ରତିଶ୍ରୁତିରୁ ଓହରିବା, କୌଣସି ବ୍ୟବସ୍ଥାରୁ ଓହରିବା। କ୍ରାଏ ଆଉଟ୍, ଚିତ୍କାର କରିବା। କ୍ରାଏ ଅପ୍, ପ୍ରଶଂସା କରିବା। କ୍ୟୁ ଇନ୍, ଅଭିନେତାଙ୍କୁ ସଂକେତ କରିବା, ଖବର ଅନ୍ତର ଦେବା। କର୍ଲ ଅପ୍, ଆଣ୍ଠୁ ଛାତି ଉପରକୁ ଟାଣି ଆଣି ଶୋଇବା ବା ବସିବା। ଆତଙ୍କ ବା ଲଜ୍ଜାରେ ଛଟପଟ ହେବା। କଟ୍ ଡାଉନ୍, ଖର୍ଚ୍ଚ କାଟ କରିବା। କଟ୍ ଇନ୍, ବାଧା ଦେବା, ଅନ୍ୟ ଗାଡ଼ିର ଠିକ୍ ସାମ୍ନାରେ ନିଜ ଗାଡ଼ି ପୂରାଇ ଦେବା। କଟ୍ ଅଫ୍, ଛିନ୍ନ କରିବା, ପୃଥକ କରିବା, ହଠାତ୍ ବନ୍ଦ ହେବା, ବାଧା ଦେବା। କଟ୍ ଆଉଟ୍, ଭିତରୁ କାଟି ବାହାର କରିବା, ଉପେକ୍ଷା କରିବା। କଟ୍ ଆଉଟ୍ ଫର୍, ସ୍ୱାଭାବିକ ଭାବେ ଉପଯୁକ୍ତ ହେବା। କଟ୍ ଅଫ୍, ଖଣ୍ଡ ଖଣ୍ଡ କରିବା, ବିପର୍ଯ୍ୟସ୍ତ ହେବା। ଡ୍ୟାମ୍ପ ଡାଉନ୍, ମନ୍ଥର ଗତିରେ ଜଳିବା ପାଇଁ ନିଆଁ ଉପରେ ପାଉଁଶ ଢାଳିବା। ଡ୍ୟାସ୍ ଅଫ୍, ତରବରରେ ଲେଖିବା ବା ଆଙ୍କିବା। ଡ୍ୟାସ୍ ଆଉଟ୍, ଦୌଡ଼ି ଚାଲିଯିବା। ଡନ୍ ଅନ୍, ସ୍ପଷ୍ଟ ହେବା, ହୃଦୟଙ୍ଗମ ହେବା। ଡିଲ୍ ଇନ୍, ବ୍ୟବସାୟ କରିବା, ବିକ୍ରେତା ହେବା। ଡିଲ୍ ୱିଥ୍, ସମସ୍ୟା, ବ୍ୟକ୍ତି ଇତ୍ୟାଦି ସମ୍ପର୍କରେ ପଦକ୍ଷେପ ନେବା। ଡାଏ ଆୱେ, କ୍ରମଶଃ କ୍ଷୀଣ ହେବା, ମୃତପ୍ରାୟ ହେବା। ଡାଏ ବ୍ୟାକ୍, ଗଛ ଉପର ଭାଗରୁ ତଳ ଆଡ଼କୁ କ୍ଷୟପ୍ରାପ୍ତ ହେବା। ଡାଏ ଡାଉନ୍, ଧୀରେ ଧୀରେ କମିଯିବା ବା ବନ୍ଦ ହୋଇଯିବା। ଡାଏ ଆଉଟ୍, ସହଜରେ ନିଃଶେଷ ନହେବା। ଡିଗ୍ ଇନ୍, କଠିନ ପରିଶ୍ରମ କରିବା, ଖାଇବା ଆରମ୍ଭ କରିବା।
ଡିଗ୍ ଆଉଟ୍ ଖୋଳି ବା ତାଡ଼ି ବାହାର କରିବା। ଡିଗ୍ ଅପ୍ ମାଟି ହାଣିବା, ଅନୁସନ୍ଧାନ କରି ବାହାର କରିବା। ଡାଇନ୍ ଆଉଟ୍ ବାହାରେ ଖାଇବା। ଡିସ୍ଏଗ୍ରି ୱିଥ୍ ଅସମ୍ମତ ହେବା, ପ୍ରତିକୂଳ ପ୍ରଭାବ ପଡ଼ିବା। ଡିସ୍ ଆଉଟ୍ ବଣ୍ଟନ କରିବା। ଡିସ୍ ଅପ୍ ଖାଦ୍ୟ ପରିବେଷଣ କରିବା, ସତ୍ୟ ବୋଲି ଦର୍ଶାଇବା। ଡିସ୍ପେନ୍ସ ୱିଥ୍ ପରିହାର କରିବା, ଅନାବଶ୍ୟକ କରିବା। ଡିସ୍ପୋଜ୍ ଅଫ୍ ବାହାର କରିଦେବା, ଶେଷ କରିବା, ସମାପ୍ତ କରିବା, କାମ କରିବା। ଡିଜଲ୍ଭ ଇନଟୁ ପାଇଁ ପ୍ରଶ୍ରୟ ଦେବା, ଏଥିରେ ଅଭିଭୂତ ହେବା। Do away with ଦୂର କରିବା, ଲୋପ କରିବା, ହତ୍ୟା କରିବା। Do down ପରାସ୍ତ କରିବା, ଠକିବା, ପ୍ରତାରଣା କରିବା। Do for ସନ୍ତୋଷଜନକ ବା ଯଥେଷ୍ଟ ହେବା। ସର୍ବନାଶ ହେବା, ଗୃହକାର୍ଯ୍ୟ କରିବା। Do in ସର୍ବନାଶ କରିବା, ହତ୍ୟା କରିବା। Do out ସଫା କରିବା, କୋଠରୀକୁ ପୁନର୍ବାର ସଜ୍ଜିତ କରିବା। Do up ବାନ୍ଧିବା, ସଜାଇବା ବା ଆବୃତ କରିବା, ନୂତନ ରୂପ ଦେବା। Do with ବ୍ୟବହାର କରିବା। Do without ପରିତ୍ୟାଗ କରିବା। ଡୋଜ୍ ଅଫ୍ ହାଲକା ନିଦରେ ଶୋଇପଡ଼ିବା, ତନ୍ଦ୍ରାଭିଭୂତ ହେବା। ଡ୍ରାଗ୍ ଇନ୍ ବିଷୟ ଅକାରଣେ ଉଠାଇବା। ଡ୍ରାଗ୍ ଅନ୍ ମାନ୍ଦା ଭାବେ ଚଳିବା। ଡ୍ରାଗ୍ ଆଉଟ୍ ଅନାବଶ୍ୟକ ଭାବରେ ବିଳମ୍ବ କରିବା। ଡ୍ରାଗ୍ ଅପ୍ ଅପ୍ରୀତିକର ବିଷୟ ଉତ୍ଥାପନ କରିବା ବା ଜାଗରିତ କରିବା। ଡ୍ର ବ୍ୟାକ୍ ଉଦ୍ୟମରୁ ଓହରିଯିବା। ଡ୍ର ଇନ୍ ଦିନ ସମ୍ପର୍କରେ କ୍ଷୁଦ୍ର ହେବା, ଖଙ୍କାଳିବା, ପ୍ରଶ୍ୱାସ ନେବା, ଯୋଗ ଦେବା ପାଇଁ ପ୍ରରୋଚନା କରିବା। ଡ୍ର ଅନ୍ ପାଖକୁ ଯିବା, ନିକଟକୁ ଆସିବା, ଆକର୍ଷିତ କରିବା। ଡ୍ର ଆଉଟ୍ ଦୀର୍ଘତର କରିବା, କହିବା ପାଇଁ ପ୍ରରୋଚନା ଦେବା, ଦୀର୍ଘତର ହେବା। ଡ୍ର ଅପ୍ ପ୍ରସ୍ତୁତ କରିବା, ଲେଖିବା, ଚିଠା କରିବା, ବନ୍ଦ ହେବା ବା ରହିଯିବା, ଶୃଙ୍ଖଳିତ କରିବା। ଡ୍ରିମ୍ ଅପ୍ କଳ୍ପନା କରିବା, ଉଦ୍ଭାବନ କରିବା। ଡ୍ରେସ୍ ଡାଉନ୍ ଗାଳି ଦେବା, ତିରସ୍କାର କରିବା। ଡ୍ରେସ୍ ଅପ୍ ସ୍ୱତନ୍ତ୍ର ପୋଷାକ ପିନ୍ଧିବା, କୌଣସି ଜିନିଷକୁ ଅଧିକ ମନୋହର କରିବା। ଡ୍ରିଙ୍କ ଇନ୍ ଅତି ଆଗ୍ରହର ଶୁଣିବା ବା ଗ୍ରହଣ କରିବା। ଡ୍ରିଙ୍କ ଅପ୍ ସବୁତକ ପିଇବା, ଗିଲାସ ଖାଲି କରିବା। ଡ୍ରପ୍ ଆୱେ ଅଦୃଶ୍ୟ ହେବା, ପ୍ରସ୍ଥାନ କରିବା, ଅନ୍ତର୍ହିତ ହେବା। Drop by or drop in ବୁଲିବା ପାଇଁ ଆସିବା। ଡ୍ରପ୍ ଅଫ୍ ଶୋଇପଡ଼ିବା, ଯାତ୍ରୀ ଓହ୍ଲାଇବା। ଡ୍ରପ୍ ଆଉଟ୍ ଅଦୃଶ୍ୟ ହେବା, ଅନ୍ତର୍ଦ୍ଧାନ ହେବା, କାର୍ଯ୍ୟରେ ସକ୍ରିୟ ଅଂଶ ଗ୍ରହଣ ନ କରିବା। ଡ୍ରମ୍ ଆଉଟ୍ ଅପମାନ ଦେଇ ତଡ଼ିଦେବା। ଡ୍ରମ୍ ଅପ୍ ପ୍ରବଳ ଉଦ୍ୟମ କରି ପାଇବା ବା ଯୋଗାଡ଼ କରିବା। ଡ୍ରାଏ ଆଉଟ୍ ଶୁଷ୍କ କରିବା ବା ହେବା। ଡ୍ରାଏ ଅପ୍ ସମ୍ପୂର୍ଣ୍ଣ ଭାବେ ଶୁଷ୍କ ହେବା ବା କରିବା, ତରଳ ପଦାର୍ଥ ଆଉ ନ ବାହାରିବା। Dwell on or dwell upon କୌଣସି ବିଷୟରେ ବହୁ ସମୟ ଧରି ଚିନ୍ତା କରିବା, କହିବା ବା ଲେଖିବା। Is of କଠୋରତା ହ୍ରାସ କରିବା, ଭାର ଲାଘବ କରିବା ବା ହେବା। ଇଟ୍ ଆଉଟ୍ ବାହାରେ ଭୋଜନ କରିବା। ଇଟ୍ ଅପ୍ ସମ୍ପୂର୍ଣ୍ଣ ଭାବେ ଖାଇବା, ଦୂରତା ଶୀଘ୍ର ଅତିକ୍ରମ କରିବା। ଏଜ୍ ଆଉଟ୍ ଦୂର କରିବା ବା ଧୀରେ ଅପସାରଣ କରିବା। ଇକ୍ ଆଉଟ୍ ବହୁ କଷ୍ଟରେ ଜୀବନ ନିର୍ବାହ କରିବା ବା ଜୀବନ ଧାରଣରେ ସହାୟକ ହେବା। ଏଣ୍ଡ ଅପ୍ ପରିଶେଷ ହେବା। ଇନକ୍ୱାୟାର ଆଫ୍ଟର ବ୍ୟକ୍ତିଙ୍କ ସମ୍ବନ୍ଧରେ ବା ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରିବା। ଏଣ୍ଟର ଇଣ୍ଟୁ କଥୋପକଥନ ଇତ୍ୟାଦିରେ ଅଂଶଗ୍ରହଣ କରିବା, ଚୁକ୍ତି ଇତ୍ୟାଦି ଗ୍ରହଣ କରିବା, ଏଥିରେ ଆବଦ୍ଧ ହେବା। Enter on or enter upon ସମ୍ପତ୍ତି ଇତ୍ୟାଦିର ଅଧିକାର ଗ୍ରହଣ କରିବା, କାର୍ଯ୍ୟ ଆରମ୍ଭ କରିବା, କାର୍ଯ୍ୟରତ ରହିବା। ଏଣ୍ଟର ଅପ୍ ବହିରେ ନାମ ଓ ଅନ୍ୟ ବିଷୟ ସବୁ ଲେଖିବା। ଏକ୍ସପ୍ଲେନ୍ ଆୱେ କାରଣ ଦର୍ଶାଇ ଗୁରୁତ୍ୱ ହ୍ରାସ କରିବା। Fade away or fade out କ୍ଷୀଣ ହେବା ବା ଅସ୍ପଷ୍ଟ ହେବା, ଅଦୃଶ୍ୟ ହେବା। ଫଲ୍ ଏବାଉଟ୍ ହାସ୍ୟ ଯୋଗୁଁ ଅସହାୟ ବା ଅଧା ବାର୍ତ୍ତା ହେବା।
ଫଲ୍ ଆପାର୍ଟ, ବିଖଣ୍ଡିତ ହେବା, ଧ୍ୱଂସପ୍ରାପ୍ତ ହେବା, ଭାଙ୍ଗି ପଡ଼ିବା, ହତୋତ୍ସାହ ହେବା। ଫଲ୍ ଆୱେ, ଅଳ୍ପ ବା କ୍ଷୀଣ ହେବା, ଛାଡ଼ି ପଳାୟନ କରିବା। ଫଲ୍ ବ୍ୟାକ୍, ପଶ୍ଚାତ୍ପଦ ହେବା, ପଛକୁ ଯିବା। ଫଲ୍ ବ୍ୟାକ୍ ଅନ୍, ସାହାଯ୍ୟ ଭିକ୍ଷା କରିବା, ଆଶ୍ରୟ ପ୍ରାର୍ଥୀ ହେବା। ଫଲ୍ ବିହାଇଣ୍ଡ, ପଛରେ ରହିବା, ପଛରେ ପଡ଼ିଯିବା, ଦେୟ ପଇଠରେ ପଛୁଆ ରହିଯିବା। ଫଲ୍ ଡାଉନ୍, ବିଫଳ ହେବା। ଫଲ୍ ଫ୍ଲାଟ୍, ସମ୍ପୂର୍ଣ୍ଣ ଭାବେ ବିଫଳ ହେବା, କୌଣସି ଫଳ ନ ପାଇବା। ଫଲ୍ ଫର୍, ପ୍ରେମରେ ପଡ଼ିବା, ପ୍ରତାରିତ ହେବା। ଫଲ୍ ଫାଉଲ୍ ଅଫ୍, ସଂଘର୍ଷ ହେବା, କଳହ କରିବା। ଫଲ୍ ଇନ୍, ସେନାଦଳ ବିନ୍ୟାସରେ ନିଜ ସ୍ଥାନରେ ରହିବା। ଫଲ୍ ଇନ୍ ୱିଥ୍, ସମ୍ମତ ହେବା, ଏକମତ ହେବା, ଆକସ୍ମିକ ଭାବେ ଭେଟିବା। ଫଲ୍ ଅଫ୍, ଅବନତି କରିବା, ଅଲଗା ହୋଇଯିବା। Fall on or fall upon, ଆଘାତ ବା ଆକ୍ରମଣ କରିବା। ଫଲ୍ ଆଉଟ୍, କଳି କରିବା, ପ୍ୟାରେଡ ଧାଡ଼ିରୁ ବାହାରି ଆସିବା। ଫଲ୍ ଓଭର, ଝୁଣ୍ଟି ତଳେ ପଡ଼ିବା। ଫଲ୍ ସର୍ଟ, ଅପ୍ରଚୁର ବା ନିଅଣ୍ଟ ହେବା। ଫଲ୍ ସର୍ଟ ଅଫ୍, ଲକ୍ଷ୍ୟ ପୂରଣ କରି ନପାରିବା। ଫଲ୍ ଥ୍ରୁ, ବିଫଳ ହେବା, କିଛି ହୋଇ ନପାରିବା। ଫଲ୍ ଟୁ, କାର୍ଯ୍ୟ, ଯୁଦ୍ଧ କିମ୍ବା ଭୋଜନ ଆରମ୍ଭ କରିବା। ଫଲ୍ ଅଣ୍ଡର, ଶ୍ରେଣୀଭୁକ୍ତ ହେବା। ଫ୍ୟାନ୍ ଆଉଟ୍, ଖେଳେଇ ହେଇ ଚାରିଆଡ଼କୁ ଯିବା। ଫାଷ୍ଟେନ୍ ଅପ୍, ସୂତା ମୁହଁରେ ଗଣ୍ଠି ପକାଇବା, ଦଉଡ଼ିରେ ବାନ୍ଧିବା। ଫିଡ୍ ଅନ୍, ଖାଦ୍ୟ ରୂପେ ଖାଇବା, ସମୃଦ୍ଧ ହେବା। ଫେଣ୍ଡ ଫର୍, ଜୀବନ ନିର୍ବାହ ପନ୍ଥାର ବ୍ୟବସ୍ଥା କରିବା, ଯତ୍ନ ନେବା। ଫେଣ୍ଡ ଅଫ୍, ଦୂରରେ ରଖିବା, ପ୍ରଶ୍ରୟ ନ ଦେବା। ଫେରେଟ୍ ଆଉଟ୍, ଖୋଜି ପାଇବା। ଫେଚ୍ ଅପ୍, ପହଞ୍ଚିବା, ଅଟକିଯିବା, ବାନ୍ତି କରିବା। ଫାଇଟ୍ ବ୍ୟାକ୍, ପ୍ରତିରୋଧ କରିବା, ପ୍ରତ୍ୟାକ୍ରମଣ କରିବା, ଦମନ କରିବା। ଫାଇଟ୍ ଅଫ୍, ପ୍ରତିରୋଧ କରିବା, ହଟାଇବା। ଫାଇଟ୍ ଆଉଟ୍, ଲଢ଼େଇ ଦ୍ୱାରା ନିଷ୍ପତ୍ତି କରିବା। ଫିଗର ଅନ୍, ନିର୍ଭର କରିବା, ପ୍ରତ୍ୟାଶା କରିବା। ଫିଗର ଆଉଟ୍, ଅଙ୍କରେ ହିସାବ କରିବା, ବୁଝିପାରିବା। ଫିଲ୍ ଇନ୍, ପୂରଣ କରିବା, ଚିତ୍ରରେ ରଙ୍ଗ ଭରିବା, ସ୍ଥାନାପନ୍ନ ବ୍ୟକ୍ତି ବଦଳରେ କାମ କରିବା। ଫିଲ୍ ଆଉଟ୍, ଦରକାର ହେଉଥିବା ଆକାରକୁ ବୃଦ୍ଧି କରିବା, ବଡ଼ କରିବା, ବୃଦ୍ଧି ପ୍ରାପ୍ତ ହେବା। ଫିଲ୍ ଅପ୍, ପୂରଣ କରିବା, ସମ୍ପୂର୍ଣ୍ଣ ଭାବରେ ପୂରଣ କରିବା ବା ହେବା। ଫାଇଣ୍ଡ ଆଉଟ୍, ବାହାର କରିବା ବା ଆବିଷ୍କାର କରିବା, ପ୍ରତାରଣା ବା ଠକାମି ଅନାବୃତ କରିବା। ଫିନିଶ ଅଫ୍, ଶେଷ କରିବା, ହତ୍ୟା କରିବା। ଫିନିଶ ୱିଥ୍, କୌଣସି ଜିନିଷର ବ୍ୟବହାର ସମ୍ପୂର୍ଣ୍ଣ କରିବା, ସଂସର୍ଗ ଛିନ୍ନ କରିବା। ଫାୟାର ଆୱେ, ଆରମ୍ଭ କରିବା, ଆଗେଇ ଯିବା। ଫିସ୍ ଆଉଟ୍, କାଢ଼ିବା, ପକେଟରୁ ବାହାର କରିବା। ଫିଟ୍ ଇନ୍, ଉପଯୁକ୍ତ ଭାବରେ ସଂସ୍ଥାପିତ ହେବା ବା କରିବା, କୌଣସି ବିଷୟକୁ ବା ବ୍ୟକ୍ତିଙ୍କୁ ସମୟ ବା ସୁଯୋଗ ଦେବା। ଫିଟ୍ ଅନ୍, ପୋଷାକ ପରିଧାନ କରି ଠିକ୍ ହେଉଛି କି ନାହିଁ ଦେଖିବା। Fit out or fit up, ଉପଯୁକ୍ତ ସାଜ ସରଞ୍ଜାମ ଲଗାଇବା ବା ଯୋଗାଇବା। ଫିକ୍ସ ଅପ୍, ବନ୍ଦୋବସ୍ତ କରିବା, ବ୍ୟବସ୍ଥା କରିବା, ସଂଗଠନ କରିବା। ଫିଜିଲ୍ ଆଉଟ୍, ବ୍ୟର୍ଥ ହେବା, ବ୍ୟର୍ଥ ଭାବରେ ଶେଷ ହେବା। ଫ୍ଲେକ୍ ଆଉଟ୍, କ୍ଳାନ୍ତ ହୋଇ ଶୋଇପଡ଼ିବା ବା କ୍ଳାନ୍ତି ଯୋଗୁଁ ଅଚେତ ହେବା। ଫ୍ଲେୟାର ଅପ୍, ହଠାତ୍ ରାଗିଯିବା। ଫ୍ଲେଶ୍ ଆଉଟ୍, ଅଧିକ ବିଷୟ ଭର୍ତ୍ତି କରିବା, ସବିଶେଷ ବର୍ଣ୍ଣନା କରିବା। ଫ୍ଲିପ୍ ଥ୍ରୁ, ତରତରରେ ବହିର ପୃଷ୍ଠା ଓଲଟାଇବା। Fold away or fold up, ଚଉତିବା, ପରାସ୍ତ କରିବା। ଫୋଲ୍ଡ ଅପ୍, ଲୋପ ପାଇବା, ବନ୍ଦ ହୋଇଯିବା। ଫଲୋ ଅନ୍, ଉଦ୍ୟମ ଚାଲୁ ରଖିବା, କ୍ରିକେଟ ଖେଳରେ କ୍ରମାନ୍ୱୟରେ ଦୁଇଥର ବ୍ୟାଟିଂ କରିବା। ଫଲୋ ଆଉଟ୍, ପାଳନ କରିବା। ଫଲୋ ଥ୍ରୁ, ଶେଷ ପର୍ଯ୍ୟନ୍ତ ଚାଲୁ ରଖିବା। ଫଲୋ ଅପ୍, ଅଧିକତର କାର୍ଯ୍ୟ କରିବା, ଅଧିକ ଅନୁସନ୍ଧାନ କରିବା। ଫର୍ଜ ଏହେଡ୍, ଅଗ୍ରଣୀ ହେବା, ଦ୍ରୁତ ଗତିରେ ଅଗ୍ରଗତି କରିବା। ଫର୍କ ଆଉଟ୍, ଅନିଚ୍ଛା ସତ୍ତ୍ୱେ ଅର୍ଥ ପ୍ରଦାନ କରିବା। ଫାଉଲ୍ ଅଫ୍, ଅନିର୍ମଳ କରିବା, ପ୍ରତିରୁଦ୍ଧ ହେବା ବା କରିବା, ନଷ୍ଟ କରିବା, ତ୍ରୁଟି କରିବା। ଫ୍ରିକ୍ ଆଉଟ୍ କ୍ରୋଧିତ ହେବା, ରାଗିଯିବା, ନିଶା ସେବନ ଯୋଗୁଁ ମତିଭ୍ରମ ହେବା। ଫ୍ରିଜ୍ ଅନ୍ ଟୁ ଦୃଢ଼ ଭାବରେ ଧରି ରଖିବା। ଫ୍ରିଜ୍ ଅପ୍ ବରଫାବୃତ ହେବା ଯୋଗୁଁ ପ୍ରତିବନ୍ଧ ସୃଷ୍ଟି ହେବା। ଫ୍ରିଜ୍ ଆଉଟ୍ ବ୍ୟବସାୟିକ ବା ସାମାଜିକ ସମ୍ପର୍କରୁ ବାଦ୍ ଦେବା। ଫ୍ରେଶେନ୍ ଅପ୍ ଧୁଆଧୋଇ ବା ସଜବାଜ ହୋଇଯିବା। ଗେନ୍ ଅନ୍ କ୍ରମଶଃ ନିକଟବର୍ତ୍ତୀ ହେବା, ଆପେକ୍ଷିକ ଭାବେ ଅଧିକ ସୁବିଧା ପାଇବା। ଗ୍ୟାମ୍ବଲ ଆୱେ ଜୁଆ ଖେଳରେ ହରାଇବା। ଗ୍ୟାଦର ଅପ୍ ଏକତ୍ର କରିବା, ଗୋଟାଇବା, କ୍ଷୁଦ୍ର ପରିସର ଭିତରକୁ ଟାଣି ଆଣିବା। ଗେଟ୍ ଏକ୍ରସ୍ ବୁଝାଇ ପାରିବା କିମ୍ବା ଗ୍ରହଣୀୟ କରାଇବା। ଗେଟ୍ ଏହେଡ୍ ଅଗ୍ରଗତି ବା ଉନ୍ନତି କରିବା। ଗେଟ୍ ଏଲଙ୍ଗ ଖୁସିବାସିରେ ଚଳିବା। ଗେଟ୍ ଅ ପର୍ସନ ଡାଉନ୍ ବିଷଣ୍ଣ କରିବା, ଦୁଃଖିତ କରିବା। ଗେଟ୍ ଆଟ୍ ପହଞ୍ଚିବା, ପାଇବା, ଅର୍ଥ ସୂଚିତ କରିବା। ଗେଟ୍ ଆୱେ ପଳାୟନ କରିବା, ବସ୍ ଇତ୍ୟାଦି ଯାତ୍ରା ଆରମ୍ଭ କରିବା। ଗେଟ୍ ବ୍ୟାକ୍ ଆଟ୍ ପ୍ରତିଶୋଧ ନେବା। ଗେଟ୍ ବାଇ କଷ୍ଟେମଷ୍ଟେ ଚଳିଯିବା। ଗେଟ୍ ଡାଉନ୍ ଗାଡ଼ିରୁ ଓହ୍ଲାଇବା, ଲିପିବଦ୍ଧ କରିବା, ଗିଳିବା। ଗେଟ୍ ଡାଉନ୍ ଟୁ ଆରମ୍ଭ କରିବା। ଗେଟ୍ ଗୋଇଂ ଗମନଶୀଳ ବା କାର୍ଯ୍ୟଶୀଳ ହେବା, ପ୍ରକ୍ରିୟା ଆରମ୍ଭ କରିବା। ଗେଟ୍ ହୋଲ୍ଡ ଅଫ୍ ଧରିବା, ପାଇବା, ପ୍ରାପ୍ତ ହେବା। ଗେଟ୍ ଇନ୍ ପହଞ୍ଚିବା, ନିର୍ବାଚନରେ ଜିତିବା, କଲେଜ ଇତ୍ୟାଦିରେ ସ୍ଥାନ ପାଇବା। ଗେଟ୍ ଅପ୍ ନିର୍ଦ୍ଦୋଷରେ ମୁକ୍ତ ବା ଖଲାସ ହେବା, ଦଣ୍ଡରୁ ଖସିଯିବା, ଯାନ ଇତ୍ୟାଦିରୁ ଓହ୍ଲାଇବା। ଗେଟ୍ ଅନ୍ ସମ୍ଭାଳିବା, ଉନ୍ନତି କରିବା, ଯାତ୍ରୀବାହୀ ଯାନରେ ପ୍ରବେଶ କରିବା। ଗେଟ୍ ଅନ୍ ଟୁ ସଂଯୋଗ ସ୍ଥାପନ କରିବା, ହୃଦୟଙ୍ଗମ କରିବା, ବୁଝିପାରିବା। ଗେଟ୍ ଆଉଟ୍ ଛାଡ଼ିବା, ପଳାଇବା, ଯାନରୁ ଓହ୍ଲାଇବା, ଜ୍ଞାତ ହେବା। ଗେଟ୍ ଆଉଟ୍ ଅଫ୍ କର୍ତ୍ତବ୍ୟରୁ ଖସିବା ବା ମୁକ୍ତି ପାଇବା। ଗେଟ୍ ଓଭର ଅସୁବିଧା, ବିପଦ ଇତ୍ୟାଦି ଅତିକ୍ରମ କରିବା, ଆରୋଗ୍ୟ ଲାଭ କରିବା। ଗେଟ୍ ରିଡ୍ ଅଫ୍ ଖସିଯିବା, ପରିତ୍ୟାଗ କରିବା। ଗେଟ୍ ରାଉଣ୍ଡ ନିଜ ସପକ୍ଷରେ ପ୍ରଭାବିତ କରିବା, କୌଶଳରେ ଆଇନ ବା ନିୟମ କବଳରୁ ଖସିଯିବା। ଗେଟ୍ ରାଉଣ୍ଡ ଟୁ ଯଥା ସମୟରେ କାର୍ଯ୍ୟ ସମ୍ପାଦନ କରିବା। ଗେଟ୍ there ନିଜ ଲକ୍ଷ୍ୟରେ ପହଞ୍ଚିବା ବା ଉଦ୍ଦେଶ୍ୟ ସାଧନ କରିବା, ବୁଝିପାରିବା। ଗେଟ୍ ଥ୍ରୁ ପରୀକ୍ଷାରେ କୃତକାର୍ଯ୍ୟ ହେବା, ଶେଷ କରିବା, ସମ୍ପୂର୍ଣ୍ଣ ରୂପେ ବ୍ୟବହାର କରିବା। ଗେଟ୍ ଥ୍ରୁ ଟୁ ବ୍ୟକ୍ତିଙ୍କୁ ହୃଦୟଙ୍ଗମ କରାଇବାରେ ସଫଳ ହେବା। ଗେଟ୍ ଅପ୍ ଠିଆ ହେବା, ଶଯ୍ୟାରୁ ଉଠିବା, ଏକ ନିର୍ଦ୍ଦିଷ୍ଟ ଢଙ୍ଗରେ ସଜାଇବା ବା ପିନ୍ଧିବା। ଗେଟ୍ ଆୱେ ଘରଠାରୁ ଅନତି ଦୂର ଜାଗାରେ ଛୁଟି କଟାଇବା। ଗିଭ୍ ଆୱେ ଦାନ ସ୍ୱରୂପ ହସ୍ତାନ୍ତର କରିବା, କନ୍ୟାଦାନ କରିବା। ଗିଭ୍ ଇନ୍ ବଶ୍ୟତା ସ୍ୱୀକାର କରିବା, କର୍ମଚାରୀଙ୍କୁ ଦଲିଲ ହସ୍ତାନ୍ତର କରିବା। ଗିଭ୍ ଅପ୍ ଉତ୍ପନ୍ନ କରିବା, ଉତ୍ସର୍ଜନ କରିବା। ଗିଭ୍ ଆଉଟ୍ ବଣ୍ଟନ କରିବା, ଘୋଷଣା କରିବା, ସରିଯିବା। ଗିଭ୍ ଓଭର ଉତ୍ସର୍ଗ କରିବା, ଦେବା, କାମ ବନ୍ଦ କରିବା, ହସ୍ତାନ୍ତର କରିବା। ଗିଭ୍ ଅପ୍ ଛାଡ଼ିବା, ପରିତ୍ୟାଗ କରିବା, କାମ ଇତ୍ୟାଦି ବନ୍ଦ କରିବା, ସମର୍ପଣ କରିବା, ଆଶା ଛାଡ଼ିଦେବା। ଗିଭ୍ we ବାଟ ଛାଡ଼ିଦେବା, ପଛକୁ ହଟିବା, ଚାପ ଯୋଗୁଁ ଛାଡ଼ିଦେବା, ଭୁଶୁଡ଼ି ପଡ଼ିବା। ଗ୍ଲସ୍ ଓଭର ଭ୍ରମ ବା ତ୍ରୁଟିକୁ ଘୋଡ଼ାଇବା। ଗୋ ଏବାଉଟ୍ କାର୍ଯ୍ୟବ୍ୟସ୍ତ ରହିବା, ସାମାଜିକ କ୍ଷେତ୍ରରେ ସକ୍ରିୟ ହେବା, ଅଭ୍ୟାସ କରିବା। ଗୋ ଏହେଡ୍ ତୁରନ୍ତ ଅଗ୍ରସର ହେବା। ଗୋ ଏଲଙ୍ଗ ୱିଥ୍ ଏକମତ ହେବା, ସମର୍ଥନ କରିବା। ଗୋ ବାଇ ନିର୍ଭରଶୀଳ ହେବା, କାହାର ପରାମର୍ଶ ଅନୁସାରେ କାର୍ଯ୍ୟ କରିବା। ଗୋ ଡାଉନ୍ ତଳକୁ ଓହ୍ଲାଇବା, ପାଣିରେ ବୁଡ଼ିଯିବା, ଅସ୍ତ ହେବା, ଗିଳି ହେବା। ଗୋ ଡାଉନ୍ ୱିଥ୍ ରୋଗରେ ପୀଡ଼ିତ ହେବା। ଗୋ ଫାର୍ ବହୁ ଦୂର ଯିବା, ବହୁ କ୍ଷେତ୍ରରେ ସଫଳତା ଲାଭ କରିବା, କୌଣସି ବିଷୟରେ ବିଶେଷ ଅବଦାନ ପ୍ରଦାନ କରିବା। ଗୋ ଫର୍ ଭଲ ପାଇବା, ପସନ୍ଦ କରିବା, ଆକ୍ରମଣ କରିବା। ଗୋ ଇନ୍ ପ୍ରବେଶ କରିବା, ସୂର୍ଯ୍ୟ ମେଘାଚ୍ଛନ୍ନ ହେବା। ଗୋ ଇନ୍ ଫର୍, ପ୍ରତିଯୋଗିତା କରିବା, ବୃତ୍ତି ହିସାବରେ ଗ୍ରହଣ କରିବା। ଗୋ ଇନଟୁ, ଭର୍ତ୍ତି ହେବା, ପ୍ରବେଶ କରିବା, ତଦନ୍ତ କରିବା, ତନ୍ନ ତନ୍ନ କରି ପରୀକ୍ଷା କରିବା। ଗୋ ଅଫ୍, ବିସ୍ଫୋରଣ ଘଟିବା, ଖାଦ୍ୟ ଅପକୃଷ୍ଟ ହେବା, ଶୋଇପଡ଼ିବା, ଘଟଣା ସଫଳ ହେବା। ଗୋ ଅନ୍, ଚାଲୁ ରଖିବା ବା ରହିବା, ଦୀର୍ଘ ଭାଷଣ ଦେବା, କାର୍ଯ୍ୟରେ ଅବିଚଳିତ ଭାବରେ ଲାଗିବା। ଗୋ ଅପନ୍, ସିଦ୍ଧାନ୍ତର ଆଧାର ମାନିବା। ଗୋ ଅନ୍ ଆଟ୍, ବିରକ୍ତ କରିବା, ତିରସ୍କାର କରିବା, ଖୁଣିବା। ଗୋ ଆଉଟ୍, ନିର୍ବାପିତ ହେବା, ଲିଭିଯିବା, ରୁଚି ବହିର୍ଭୂତ ହେବା, ସହାନୁଭୂତିଶୀଳ ହେବା। ଗୋ ଆଉଟ୍ ୱିଥ୍, ପୁରୁଷ ଓ ସ୍ତ୍ରୀ ସାଙ୍ଗ ହେବା। ଗୋ ଓଭର, ପରୀକ୍ଷା କରିବା, ସମୀକ୍ଷା କରିବା। ଗୋ ରାଉଣ୍ଡ, ବୁଲି ଆସିବା, ଦେଖା କରିବା, ସମସ୍ତଙ୍କ ପାଇଁ ଯଥେଷ୍ଟ ହେବା। ଗୋ ଥ୍ରୁ, ପରୀକ୍ଷା କରିବା, ପରିବର୍ତ୍ତନ କରିବା, ଅର୍ଥ ବା ଯୋଗାଣ ଇତ୍ୟାଦି ଉପଯୋଗ କରିବା। ଗୋ ଥ୍ରୁ ୱିଥ୍, କାର୍ଯ୍ୟ ସମ୍ପାଦନ ବା ଶେଷ କରିବା। ଗୋ ଟୁ, ବିଦ୍ୟାଳୟ, ଗିର୍ଜା ଇତ୍ୟାଦିରେ ଯୋଗ ଦେବା। ଗୋ ଅଣ୍ଡର, ପରାଭୂତ ହେବା, ବିଫଳ ହେବା, ବୁଡ଼ିଯିବା, ଧ୍ୱଂସ ହେବା। ଗୋ ଅପ୍, ଦର ବଢ଼ିବା, ବିସ୍ଫୋରଣ ହେବା, ଜଳିଯିବା। ଗୋ ୱିଥ୍, ଉପଯୁକ୍ତ ହେବା, ସମନ୍ୱୟ ହେବା। ଗୋ ୱିଦାଉଟ୍, ବିରତ ହେବା, ନିବୃତ୍ତ ହେବା, ଅଭାବ ସହ୍ୟ କରିବା। ଗ୍ରାସ୍ପ ଆଟ୍, ଝିଙ୍କି ନେବା, ଛଡ଼ାଇ ନେବା। ଗ୍ରୋ ଅନ୍, ଅଧିକ ଆକର୍ଷଣୀୟ ହେବା। ଗ୍ରୋ ଆଉଟ୍ ଅଫ୍, ବଡ଼ ହୋଇଯିବା ଯୋଗୁଁ ପୋଷାକ ପିନ୍ଧିବା ପାଇଁ ଅନୁପଯୁକ୍ତ ହେବା, କୌଣସି ସ୍ଥିତିରୁ ବଢ଼ିବା। ଗ୍ରୋ ଅପ୍, ପରିଣତ ଅବସ୍ଥାକୁ ଆସିବା, ରୀତିକ୍ରମେ ସଂସ୍ଥାପିତ ହେବା। ଗ୍ରୋଲ୍ ଆଉଟ୍, ଗର୍ଜନ କରିବା, ଅସନ୍ତୋଷ ପ୍ରକାଶ କରିବା। ଗ୍ରବ୍ ଅପ୍, ସମୂଳ ଉତ୍ପାଟନ କରିବା। ଗେସ୍ ଆଟ୍, କୌଣସି ବିଷୟରେ ଅନୁମାନ କରିବା। ଗମ୍ ଅପ୍, କାମରେ ଗଣ୍ଡଗୋଳ କରିଦେବା। ହ୍ୟାମାର ଆଉଟ୍, ଯୋଜନା ଇତ୍ୟାଦି କଷ୍ଟରେ ପ୍ରସ୍ତୁତ କରିବା। Hand down or hand on, ଉତ୍ତରାଧିକାର ବା ପ୍ରଥା ଅନୁସାରେ ଦେବା। ଉଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ପ୍ରେରଣ କରିବା। ହ୍ୟାଣ୍ଡ ଆଉଟ୍, ବାଣ୍ଟିବା। ହ୍ୟାଣ୍ଡ ଓଭର, ହସ୍ତାନ୍ତର କରିବା, ଅଧିକାର ପରିତ୍ୟାଗ କରିବା। ହ୍ୟାଣ୍ଡସ୍ ଅପ୍, ଆତ୍ମସମର୍ପଣ ସମୟରେ ଦୁଇ ହାତ ମୁଣ୍ଡ ଉପରକୁ ଉଠାଇବା। Hang about or hang around, କୌଣସି ସ୍ଥାନରେ ଅନିଶ୍ଚିତ ଭାବରେ ବୁଲିବା, ଚାଲି ନଯାଇ ଏପଟ ସେପଟ ହେବା। ହ୍ୟାଙ୍ଗ ବ୍ୟାକ୍, ଅନିଚ୍ଛା ପ୍ରକାଶ କରିବା। ହ୍ୟାଙ୍ଗ ଅନ୍, ଅଳ୍ପ ସମୟ ଅପେକ୍ଷା କରିବା, ଟେଲିଫୋନ ସଂଯୋଗକୁ କାଟି ନଦେବା, ଦୃଢ଼ ଭାବରେ ଧରିବା। ହ୍ୟାଙ୍ଗ ଆଉଟ୍, ଲୁଗା ଶୁଖା ଦଉଡ଼ି ବା ତାରରେ ଝୁଲାଇବା, ପ୍ରଦର୍ଶନ କରିବା, ଝରକାରୁ ଆନତ ହେବା। ହ୍ୟାଙ୍ଗ ଓଭର, ଭୟ ଦେଖାଇବା, ଆଚ୍ଛନ୍ନ କରିବା। ହ୍ୟାଙ୍ଗ ଟୁଗେଦର, ଏକତ୍ରିତ ହେବା, ସଙ୍ଗତ ହେବା, ସାମଞ୍ଜସ୍ୟ ରହିବା, ବକ୍ତବ୍ୟ ସମୂହ ଏକାର୍ଥକ ହେବା। ହ୍ୟାଙ୍ଗ ଅପ୍, ହୁକ୍ ବା କଣ୍ଟାରେ ଝୁଲାଇବା, ଟେଲିଫୋନ କଥାବାର୍ତ୍ତା ଶେଷ କରି ଏହାର ହ୍ୟାଣ୍ଡସେଟ୍ ରଖିଦେବା। ହାର୍କ ବ୍ୟାକ୍, ପୂର୍ବ ବିଷୟକୁ ଫେରି ଆସିବା। Have it out, ଆଲୋଚନା ମାଧ୍ୟମରେ କଳହ ସମାଧାନ କରିବା। Have on, ପୋଷାକ ପିନ୍ଧିବା, ସାକ୍ଷାତ, ଭେଟ କରିବା, ଚିଡ଼ାଇବା, ଛଳନା ଦ୍ୱାରା ପରିହାସ କରିବା। Have to or have got to, ବାଧିତ ହେବା। Have up, କୌଣସି ବ୍ୟକ୍ତିଙ୍କୁ ନ୍ୟାୟାଳୟକୁ ଆଣିବା। ହେଡ୍ ଫର୍, ଅଗ୍ରସର ହେବା, କୌଣସି ସ୍ଥାନକୁ ବା ବିପଦ ଆଡ଼କୁ। ହେଡ୍ ଅପ୍, ବାଧା ଦେବା ପାଇଁ ଆଗରେ ପହଞ୍ଚିଯିବା, ନିବାରଣ କରିବା ପାଇଁ ଆଗରୁ ବ୍ୟବସ୍ଥା କରିବା। Here from, ଖବର ପାଇବା। Here ଅଫ୍, କୁହାଯିବା, ବିଚାର କରିବା। ହିଭ୍ ଟୁ, ଜାହାଜକୁ ନିଶ୍ଚଳ ଅବସ୍ଥାରେ ରଖିବା। ହେମ୍ ଇନ୍, ଆବଦ୍ଧ କରିବା, ଘେରାଉ କରିବା, ଗମନାଗମନ ପଥ ଅବରୋଧ କରିବା। ହିଣ୍ଟ ଆଟ୍, ପରୋକ୍ଷ ଭାବରେ ଉଲ୍ଲେଖ କରିବା। ହିଟ୍ ବ୍ୟାକ୍, ପ୍ରତିଶୋଧ ନେବା। ହିଟ୍ ଇଟ୍ ଅଫ୍, ସଦ୍ଭାବ ବା ବନ୍ଧୁତା ହେବା। Hit on or hit upon, ଆକସ୍ମିକ ଭାବେ ଭେଟିବା ବା ପାଇବା, ଆବିଷ୍କାର କରିବା, ଉପାୟ କରିବା। ହାଇପ୍ ଅପ୍, ବୃହତ୍ତର ଗୋଷ୍ଠୀରୁ ଅଲଗା ହେବା। ହୋଲ୍ଡ ବ୍ୟାକ୍, ଦମନ କରିବା, ସଂଯତ କରିବା, ଦ୍ୱିଧା କରିବା, ନିବୃତ୍ତ ବା କ୍ଷାନ୍ତ ହେବା। ହୋଲ୍ଡ ଡାଉନ୍, ଦମନ କରିବା, ନିଜ ଚାକିରିକୁ ରକ୍ଷା କରିବା ପାଇଁ ଦକ୍ଷ ହେବା। ହୋଲ୍ଡ ଫୋର୍ଥ, ଦୀର୍ଘ ସମୟ ପାଇଁ ବା ବିରକ୍ତିକର ଭାବରେ ବକ୍ତୃତା ଦେବା। ହୋଲ୍ଡ ଅପ୍, ଅପେକ୍ଷା କରିବା, ପ୍ରତିହତ କରିବା, ବିଳମ୍ବ ହେବା, ଆରମ୍ଭ ନହେବା। ହୋଲ୍ଡ ଅନ୍, ଧରି ରଖିବା ବା ରହିବା, ଟେଲିଫୋନ ବନ୍ଦ ନ କରିବା। ହୋଲ୍ଡ ଆଉଟ୍, ପ୍ରଲୋଭନ ବା ଆଶା ଦେଖାଇବା, ପ୍ରତିରୋଧ ଚାଲୁ ରଖିବା। ହୋଲ୍ଡ ଆଉଟ୍ ଅନ୍, ପ୍ରାର୍ଥନା ଅଗ୍ରାହ୍ୟ କରିବା, ଲୁଚାଇବା। ହୋଲ୍ଡ ଓଭର, ସ୍ଥଗିତ ରଖିବା। ହୋଲ୍ଡ ଅପ୍, ବାଧା ଦେବା ବା ପ୍ରତିବନ୍ଧକ ହେବା, ସମର୍ଥନ କରିବା, ଜବରଦସ୍ତ ରୋକି ଲୁଣ୍ଠନ କରିବା। ହୋଲ୍ଡ ୱିଥ୍, ଅନୁମୋଦନ କରିବା, ସମର୍ଥନ କରିବା। ହୋଲ୍ ଅପ୍, ଲୁଚିବା। ହପ୍ ଆଉଟ୍, ଗୋଇଠା ମାରି ବାହାର କରିଦେବା। Hop in or hop out, ମଟରଗାଡ଼ି ଭିତରେ ପ୍ରବେଶ କରିବା ବା ମଟରଗାଡ଼ି ଭିତରୁ ବାହାରିବା। ହର୍ନ ଇନ୍, ଅନଧିକାର ପ୍ରବେଶ କରିବା, ହସ୍ତକ୍ଷେପ କରିବା। ହାଉଲ୍ ଡାଉନ୍, ବିଦ୍ରୂପ ଜନିତ ଚିତ୍କାର ଦ୍ୱାରା ବକ୍ତାଙ୍କ କଥା ଶୁଣାଇ ନଦେବା। ହଣ୍ଟ ଡାଉନ୍, ଅନୁଧାବନ କରିବା ଓ ଧରିବା, ପଶୁକୁ ଗୋଡ଼ାଇ ଧରିବା ବା ମାରିବା। ହଣ୍ଟ ଅପ୍, ଖୋଜି ବାହାର କରିବା। Hurry up or hurry along, ତ୍ୱରାନ୍ୱିତ କରିବା। Impose on or impose upon, ଅନ୍ୟାୟ ଭାବରେ ସୁବିଧା ନେବା। Improve on or improve upon, ଉନ୍ନତ ଅବସ୍ଥାକୁ ଆଣିବା, ଅଧିକ ଉନ୍ନତ କରିବା। ଇଙ୍କ ଆଉଟ୍, କାଳି ବୋଳି ଅସ୍ପଷ୍ଟ କରିବା। ଇନକ୍ୱାୟାର ଆଫ୍ଟର, ସ୍ୱାସ୍ଥ୍ୟ ବିଷୟରେ ପଚାରିବା। ଇନସାଇଡ୍ ଆଉଟ୍, ଭିତର ପଟ ବାହାରକୁ ଟାଣି ଆଣିବା। ଇନଭେଷ୍ଟ ଇନ୍, ପ୍ରତିଭୂତି, ସମ୍ପତ୍ତି ଇତ୍ୟାଦିରେ ଅର୍ଥ ବିନିଯୋଗ କରିବା। ଆଇରନ୍ ଆଉଟ୍, ଅସୁବିଧା ଇତ୍ୟାଦି ଦୂର କରିବା। ଜ୍ୟାକ୍ ଇନ୍, ଉଦ୍ୟମ ଇତ୍ୟାଦି ପରିତ୍ୟାଗ କରିବା। ଜାଜ୍ ସମଥିଙ୍ଗ ଅପ୍, ଉଜ୍ଜ୍ୱଳ ବା ପ୍ରଫୁଲ୍ଲ କରିବା। ଜିବ୍ ଆଟ୍, ଦୃଢ଼ ଭାବରେ ଆପତ୍ତି କରିବା, କୌଣସି କାର୍ଯ୍ୟ ପ୍ରତି ଅନିଚ୍ଛା ପ୍ରଦର୍ଶନ କରିବା। ଜଏନ୍ ଇନ୍, ଯୋଗ ଦେବା। ଜଏନ୍ ଅପ୍, ସୈନ୍ୟବାହିନୀରେ ଯୋଗ ଦେବା, ଏକତ୍ର ହେବା। ଜମ୍ପ ଆଟ୍, ଆଗ୍ରହ ସହିତ ଗ୍ରହଣ କରିବା। ଜମ୍ପ ଅନ୍, ନିର୍ଭୟ ଭାବରେ ଆକ୍ରମଣ କରିବା ବା ସମାଲୋଚନା କରିବା। କିପ୍ ଆଟ୍, ଅବିଚଳିତ ଭାବେ କରିଚାଲିବା। କିପ୍ ଆୱେ, ପରିହାର କରିବା। କିପ୍ ବ୍ୟାକ୍, ଦୂରରେ ରହିବା, ପ୍ରଗତିରେ ବାଧା ଦେବା, ଲୁଚାଇବା, ସ୍ଥଗିତ ରଖିବା। କିପ୍ ଡାଉନ୍, ଦମନ କରିବା, ପରିମାଣ ଅଳ୍ପ କରିବା ବା ସଂଖ୍ୟା କମାଇବା। କିପ୍ ଇନ୍ ୱିଥ୍, ଭଲ ସମ୍ପର୍କ କରିବା। କିପ୍ ଅପ୍, ବାଧା ଦେବା, ନିକଟକୁ ଯିବାକୁ ନଦେବା, ଆକ୍ରମଣକୁ ପ୍ରତିହତ କରିବା, ଦୂରେଇ ରହିବା। କିପ୍ ଅନ୍, ଚାଲୁ ରଖିବା, କ୍ରମାଗତ ଚଳାଇବା, ଅବିରତ ତ୍ରୁଟି ଦେଖାଇବା। କିପ୍ ଟୁ, ନିଜ ପନ୍ଥା ବା ପ୍ରତିଶ୍ରୁତିରୁ ବିଚଳିତ ନହେବା, ନିଜକୁ ଆବଦ୍ଧ କରିବା। କିପ୍ ଅଣ୍ଡର, ଦମନ କରିବା। କିପ୍ ଅପ୍, ଅଗ୍ରଗତି ବଜାୟ ବା ଅକ୍ଷୁଣ୍ଣ ରଖିବା, ଶକ୍ତି ସାମର୍ଥ୍ୟ କିମ୍ବା ଉତ୍ସାହ ଅକ୍ଷୁଣ୍ଣ ରଖିବା। କିପ୍ ଅପ୍ ୱିଥ୍, ସମଗତିରେ ଯିବା, ପାଦ ମିଳାଇ ଚାଲିବା। କି ଇନ୍, ଚାବି ବା କି ବୋର୍ଡରେ ଚାବି ଚିପି ତଥ୍ୟ ପ୍ରବେଶ କରାଇବା। କି ଅପ୍, ଉତ୍ସାହିତ ବା ଉତ୍ତେଜିତ କରିବା। Kick about or kick around, ବ୍ୟକ୍ତିଙ୍କୁ ରୁକ୍ଷ ବ୍ୟବହାର ଦେଖାଇବା, କିଛି ନକରି ଏଣେତେଣେ ବୁଲିବା, ଅନାବଶ୍ୟକ ହେବା। କିକ୍ ଅଫ୍, ଫୁଟବଲ ଖେଳ ଆରମ୍ଭ କରିବା ବା ଆରମ୍ଭ କରିବା। କିକ୍ ଆଉଟ୍, ତଡ଼ିଦେବା, ବରଖାସ୍ତ କରିବା। କିକ୍ ଅପ୍, ଗଣ୍ଡଗୋଳ ଇତ୍ୟାଦି ସୃଷ୍ଟି କରିବା। କିଲ୍ ଅଫ୍, ହତ୍ୟା କରି ଦୂରୀଭୂତ କରିବା। Knock about or knock around, ରୁକ୍ଷ ବ୍ୟବହାର କରିବା, ବାରମ୍ବାର ଆଘାତ କରିବା, ଉଦ୍ଦେଶ୍ୟହୀନ ଭାବରେ ଏଣେତେଣେ ବୁଲିବା। ନକ୍ ବ୍ୟାକ୍, ପାନୀୟ ଢୋକିବା, ଅପ୍ରତିଭ ହେବା। ନକ୍ ଡାଉନ୍, ଆଘାତ କରି ତଳେ ପକାଇବା, ନିଲାମରେ ମାଣ୍ଡୁଲ ପିଟି ଦ୍ରବ୍ୟ ବିକ୍ରୟ କରିବା। ନକ୍ ଅଫ୍, କାମ ବନ୍ଦ କରିବା, ମୂଲ୍ୟରୁ କିଛି ପରିମାଣ ବାଦ ଦେବା ବା ହ୍ରାସ କରିବା।
ନକ୍ ଆଉଟ୍, ମୁଣ୍ଡରେ ଆଘାତ କରି ଅଚେତ କରିବା, ପ୍ରତିଯୋଗିତାର ହାରଜିତ ପର୍ଯ୍ୟାୟରେ ପରାସ୍ତ କରିବା। ନକ୍ ଅପ୍, କବାଟ ବାଡ଼େଇ ବ୍ୟକ୍ତିଙ୍କୁ ନିଦରୁ ଉଠାଇବା, କ୍ରିକେଟ ଖେଳରେ ରନ୍ କରିବା। ନକଲ୍ ଡାଉନ୍, ଆନ୍ତରିକ ଭାବରେ କାର୍ଯ୍ୟ ଆରମ୍ଭ କରିବା। ନକଲ୍ ଅଣ୍ଡର, ବଶତା ସ୍ୱୀକାର କରିବା, ଆତ୍ମସମର୍ପଣ କରିବା। ଲ୍ୟାପ୍ ଓଭର, ସୀମା ବାହାରେ ପ୍ରସାରିତ ହେବା। ଲାସ୍ ଆଉଟ୍, ବାଡ଼େଇବା ବା ଗାଳି କରିବା। ଲାଷ୍ଟ ଆଉଟ୍, ଶକ୍ତି ବା ଯଥେଷ୍ଟତା ଯୋଗୁଁ କିଛି କାଳ ଅକ୍ଷୁଣ୍ଣ ରହିବା। ଲାଫ୍ ଆଟ୍, ପରିହାସ କରିବା, ଥଟ୍ଟା କରିବା। ଲାଫ୍ ଅଫ୍, ପରିହାସ କରି ଲଜ୍ଜା ବା ଅପମାନରୁ ମୁକ୍ତ ହେବା, ହସରେ ଉଡ଼ାଇ ଦେବା। ଲେ ଏସାଇଡ୍, ଗୋଟିଏ ପାର୍ଶ୍ୱରେ ରଖିବା, ଅଲଗା କରି ରଖିଦେବା, ଚିନ୍ତା ନ କରିବା। ଲେ ବେୟାର, ଉନ୍ମୁକ୍ତ କରିବା। ଲେ କ୍ଲେମ୍ ଟୁ, ନିଜର ବୋଲି ଦାବି କରିବା। ଲେ ଡାଉନ୍, ତଳେ ପକାଇବା, ପଦତ୍ୟାଗ କରିବା, ନିଜ ଜୀବନକୁ ବଳିଦାନ ଦେବା। ଲେ ହ୍ୟାଣ୍ଡସ୍ ଅନ୍, ଧରିବା ବା ଆକ୍ରମଣ କରିବା। ଲେ ହୋଲ୍ଡ ଅଫ୍, ବଳପୂର୍ବକ ଅଧିକାର କରିବା ବା ଧରିବା। ଲେ ଇନ୍, ନିଜର ବ୍ୟବହାର ପାଇଁ କୌଣସି ଜିନିଷ ମହଜୁଦ ରଖିବା। ଲେ ଇନଟୁ, ଦଣ୍ଡ ଦେବା, କଠୋର ଭାବରେ ଗାଳି କରିବା। ଲେ ଲୋ, ପରାଜିତ କରିବା, ନମ୍ର କରିବା, ବିନୀତ କରିବା। ଲେ ଅଫ୍, ଶ୍ରମିକମାନଙ୍କୁ ସାମୟିକ ଭାବେ କର୍ମଚ୍ୟୁତ କରିବା, ବିରତ ହେବା। ଲେ ଅନ୍, ଯୋଗାଣର ବ୍ୟବସ୍ଥା କରିବା, ଯୋଗାଇବା, ନ୍ୟସ୍ତ କରିବା, ରଙ୍ଗ ଇତ୍ୟାଦି ବୋଳିବା। ଲେ ଓପନ୍, ଚର୍ମ ବିଦୀର୍ଣ୍ଣ କରିବା, ସମାଲୋଚନା ପାଇଁ ଉନ୍ମୁକ୍ତ କରିବା। ଲେ ଆଉଟ୍, ବିଛାଇବା, ମେଲାଇଦେବା, ପ୍ରଦର୍ଶନ କରିବା। ଲେ ଟୁ ରେଷ୍ଟ, କବର ଦେବା। ଲେ ଅପ୍, ସଞ୍ଚୟ କରିବା। ଲିଡ୍ ଅପ୍, ଆରମ୍ଭ କରିବା। ଲିଡ୍ ଅନ୍, ପ୍ରଲୋଭିତ କରିବା, କୁପଥଗାମୀ କରିବା। ଲିଡ୍ ଟୁ, ଫଳାଫଳ ହେବା। ଲିଡ୍ ଅପ୍ ଟୁ, ଭୂମିକା ହେବା ବା ପ୍ରାରମ୍ଭିକ କାର୍ଯ୍ୟ କରିବା, କଥୋପକଥନକୁ ଏକ ଦିଗକୁ ନେବା। ଲିଫ୍ ଥ୍ରୁ, ବହିର ପୃଷ୍ଠା ଓଲଟାଇବା। ଲିକ୍ ଆଉଟ୍, ଗୁପ୍ତ କଥା ପ୍ରକାଶିତ ହେବା। ଲିନ୍ ଅନ୍, ସହଯୋଗ କରିବା ପାଇଁ ବ୍ୟକ୍ତିଙ୍କ ଉପରେ ଚାପ ପକାଇବା। ଲିଭ୍ ଏଲୋନ୍, ବିରକ୍ତ ନ କରିବା, ହସ୍ତକ୍ଷେପ ନ କରିବା। ଲିଭ୍ ଅଫ୍, ପରିତ୍ୟାଗ କରିବା, ସମାପ୍ତ ହେବା, ଶେଷ କରିବା। ଲିଭ୍ ଆଉଟ୍, ଛାଡ଼ିଦେବା, ଅନ୍ତର୍ଭୁକ୍ତ ନ କରିବା। ଲେଟ୍ ଡାଉନ୍ ଜେଣ୍ଟଲି, କୋମଳ ଭାବରେ ନିରାଶ କରିବା। ଲେଟ୍ ଡାଉନ୍, ତଳକୁ ଖସାଇବା, ବାୟୁ ଛାଡ଼ିଦେବା, ସାହାଯ୍ୟ ବା ସନ୍ତୁଷ୍ଟ କରିବା ପାଇଁ ବିଫଳ ହେବା। ଲେଟ୍ ବି, ସ୍ୱାଧୀନ ଭାବେ ଛାଡ଼ିଦେବା। ଲେଟ୍ ଅଫ୍, ଦଣ୍ଡ ଲାଘବ କରିବା, ଦଣ୍ଡ ବା ଦାୟିତ୍ୱରୁ ବ୍ୟକ୍ତିଙ୍କୁ କ୍ଷମା କରିବା। ଲେଟ୍ ଅନ୍, ଗୁପ୍ତ ବିଷୟ ପ୍ରକାଶ କରିବା, ଛଳନା କରିବା। ଲେଟ୍ ଆଉଟ୍, ମୁକ୍ତ କରିବା, ଗୁପ୍ତ ବିଷୟ ପ୍ରକାଶ କରିବା, ଭଡ଼ାରେ ଦେବା। ଲେଟ୍ ଅପ୍, ତୀବ୍ରତା ହ୍ରାସ ହେବା, ନିଜ ଉଦ୍ୟମ ଶିଥିଳ କରିବା। ଲେଭେଲ ଡାଉନ୍, ଗୁଣ କମାଇ ଏକ ମାନକୁ ଆଣିବା। Level up or level out, ସମତଳ କରିବା, ସମାନ କରିବା ବା ହେବା। ଲେଭେଲ ଅପ୍, ଗୁଣ ବଢ଼ାଇ ଏକ ମାନକୁ ଆଣିବା। ଲାଇ ଡାଉନ୍, ଶାୟିତ ହେବା, ଅଳ୍ପ ବିଶ୍ରାମ କରିବା। ଲାଇ ଡାଉନ୍ ଅଣ୍ଡର, ଆପତ୍ତି ନକରି ଅପମାନ ଗ୍ରହଣ କରିବା। ଲାଇ ଇନ୍, ସକାଳେ ଡେରି ପର୍ଯ୍ୟନ୍ତ ଶୋଇବା। ଲାଇ ଲୋ, ପାଟି ବନ୍ଦ କରିବା ବା ଅଲକ୍ଷିତ ଭାବେ ରହିବା, ନିଜ ଉଦ୍ଦେଶ୍ୟକୁ ଲୁଚାଇବା। ଲିଫ୍ଟ ଡାଉନ୍, ଉଠାଇବା ବା ନିମ୍ନ ସ୍ଥାନକୁ ଆଣିବା। ଲିଫ୍ଟ ଅଫ୍, ମହାକାଶ ଯାନ ବା କ୍ଷେପଣାସ୍ତ୍ରର ଉଲମ୍ବ ଗତି ବା ସିଧା ଉପରକୁ ଉଠିବା। ଲାଇଟ୍ ଅପ୍, ଆଲୋକିତ କରିବା, ସିଗାରେଟ ଟଣା ଆରମ୍ଭ କରିବା। ଲାଇଟ୍ ଇନଟୁ, ଆକ୍ରମଣ କରିବା। ଲିମ୍ବର ଅପ୍, ଖେଳ ପୂର୍ବରୁ ବୟାନ କରି ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ନମନୀୟ ଓ ଚଞ୍ଚଳ କରିବା। ଲିଙ୍କ ଅପ୍, ସଂଯୁକ୍ତ କରିବା, ଯୋଡ଼ି ରଖିବା। ଲିସନ୍ ଇନ୍, ଲୁଚିକରି ଶୁଣିବା, ବିଶେଷତଃ ଟେଲିଫୋନ କଥାବାର୍ତ୍ତା।
ବେତାର ବାର୍ତ୍ତା ଶୁଣିବା। ଲିଭ୍ ଡାଉନ୍, ଏପରି ଜୀବନଯାପନ କରିବା ଯାହାଦ୍ୱାରା ପୂର୍ବ ଦୋଷ ବା ଅପବାଦ ପାଶୋରି ହୋଇଯିବ। Live in or live out, କାର୍ଯ୍ୟ କରୁଥିବା ସ୍ଥାନରେ ରହିବା ବା ଦୂରରେ ବାସ କରିବା। ଲିଭ୍ ଇଟ୍ ଅପ୍, ଆନନ୍ଦରେ ଓ ଅମିତବ୍ୟୟୀ ଭାବରେ ଜୀବନଯାପନ କରିବା। ଲିଭ୍ ଅଫ୍, ଭରଣ ପୋଷଣ ପାଇବା। ଲିଭ୍ ଅପ୍ ଟୁ, ଆଦର୍ଶ ଅନୁସାରେ ଚଳିବା ବା ଆଚରଣ କରିବା। ଲିଭ୍ ୱିଥ୍, ଏକାଠି ରହିବା, ସହ୍ୟ କରିବା। ଲୁକ୍ ଆଫ୍ଟର, ଯତ୍ନ ନେବା, ସେବା କରିବା, ତତ୍ତ୍ୱ ନେବା। Look down on or look down upon, ଘୃଣା କରିବା, ନ୍ୟୁନ ବା ହୀନ ବୋଲି ଭାବିବା। ଲୁକ୍ ଫର୍, ପ୍ରତୀକ୍ଷା କରିବା, ଅନ୍ୱେଷଣ କରିବା। ଲୁକ୍ ଫରୱାର୍ଡ ଟୁ, ଭରସା କରିବା, ଆଶା ରଖିବା। ଲୁକ୍ ଇନ୍, ଅଳ୍ପ ସମୟ ପାଇଁ ଦେଖା କରିବାକୁ ଯିବା, ମୁହଁ ମାରିବା। ଲୁକ୍ ଇନଟୁ, ଅନୁସନ୍ଧାନ କରିବା। ଲୁକ୍ ଅନ୍, ଦର୍ଶକ ହେବା, ବିଚାରିବା, ବିବେଚନା କରିବା। ଲୁକ୍ ଆଉଟ୍, ସତର୍କ ହେବା, ପ୍ରସ୍ତୁତ ରହିବା, ଝରକା ବାଟେ ବାହାରକୁ ମୁଣ୍ଡ କାଢ଼ି ଚାହିଁବା। ଲୁକ୍ ଓଭର, ପରୀକ୍ଷା କରିବା, ପରିଦର୍ଶନ କରିବା। ଲୁକ୍ ସାର୍ପ, ତ୍ୱରାନ୍ୱିତ କରିବା, ଚଞ୍ଚଳ କରିବା। ଲୁକ୍ ଟୁ, ଚିନ୍ତା କରିବା, ଭାବିବା, ସତର୍କ ରହିବା, ନିର୍ଭର କରିବା। ଲୁକ୍ ଅପ୍, ଖବର, ତଥ୍ୟ, ଅର୍ଥ ଇତ୍ୟାଦି ବହିରୁ ଖୋଜି ବାହାର କରିବା, ଦେଖିବାକୁ ଯିବା, ଖୋଜିବା। ଲୁକ୍ ଅପ୍ ଟୁ, ସମ୍ମାନ କରିବା ବା ଅନୁପ୍ରାଣିତ ହେବା। ଲୁସେନ୍ ଅପ୍, କୋହଳ କରିବା, ଢିଲା କରିବା, କଠୋରତା ହ୍ରାସ କରିବା। ଲୁଜ୍ ଆଉଟ୍, ଅକୃତକାର୍ଯ୍ୟ ହେବା। ଲାଉସ୍ ଅପ୍, ନଷ୍ଟ କରିବା, ଗୋଳମାଳିଆ ବା ବିଶୃଙ୍ଖଳ କରିବା। ମେଡ୍ ଫର୍, ମେଳ ଖାଉଥିବା। ମେଡ୍ ଅପ୍, ଗଠିତ ହୋଇଥିବା। ମ୍ୟାଜିକ୍ ଆୱେ, ଅଦୃଶ୍ୟ ହୋଇଯିବା ବା କରାଇବା। ମେକ୍ ଆୱେ ୱିଥ୍, ଚୋରି କରିବା। ମେକ୍ ଫର୍, କୌଣସି ସ୍ଥାନ ଆଡ଼କୁ ଯିବା, ଆକ୍ରମଣ କରିବା। ମେକ୍ ଅପ୍, ବସ୍ତୁରୁ ନିର୍ମିତ କରିବା, ଅର୍ଥ ବା ଗୁଣ ସ୍ଥିର କରିବା ବା ବୁଝିବା। ମେକ୍ ଅଫ୍, ତରତରରେ ଚାଲିଯିବା। ମେକ୍ ଅପ୍ ୱିଥ୍, ବହନ କରିନେବା, ଚୋରି କରିବା। ମେକ୍ ଆଉଟ୍, ଚେକ୍ ଇତ୍ୟାଦି ଲେଖିବା, ବୁଝିବା, ଜାଣିପାରିବା, କରିବା, ଉନ୍ନତି କରିବା, ଚଳିବା। ମେକ୍ ଓଭର, ହସ୍ତାନ୍ତର କରିବା, ନୂତନ ଉଦ୍ଦେଶ୍ୟରେ ପରିବର୍ତ୍ତିତ କରିବା। ମେକ୍ ଅପ୍, ଗଠନ କରିବା, ଏକାଠି ରଖିବା, କ୍ଷତିପୂରଣ କରିବା, ପ୍ରସ୍ତୁତ କରିବା। ମେକ୍ ଇଟ୍ ଅପ୍, କଳହ ସମାଧାନ ବା ମିଳାମିଶା କରିବା। ମ୍ୟାପ୍ ଆଉଟ୍, ବିଶଦ ରୂପେ ଯୋଜନା କରିବା। ମାର୍କ ଡାଉନ୍, ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ଦର ହ୍ରାସ କରିବା। ମାର୍କ ଅଫ୍, ଅଲଗା କରିବା, ସୀମା ନିର୍ଦ୍ଧାରଣ କରିବା। ମାର୍କ ଆଉଟ୍, ସୀମା ଚିହ୍ନଟ କରିବା, ଗତିପଥ ଅଙ୍କନ କରିବା, ଭାଗ୍ୟ ନିର୍ଦ୍ଦିଷ୍ଟ କରିବା। ମାର୍କ ଅପ୍, ଦର ବୃଦ୍ଧି କରିବା। ମ୍ୟାରି ଅପ୍, ବିବାହ ଦେବା। ମ୍ୟାରି ଅପ୍, ସଂଯୋଗ କରିବା। ମେଜର ଅପ୍ ଟୁ, ଆବଶ୍ୟକ ମାନର ହେବା। ମିଟ୍ ଅପ୍ ୱିଥ୍, ବ୍ୟକ୍ତିଙ୍କୁ ଭେଟିବା। ମିଟ୍ ୱିଥ୍, ଅନୁଭବ କରିବା, ସମ୍ମୁଖୀନ ହେବା। ମିଟ୍ ଅପ୍ ୱିଥ୍, ବ୍ୟକ୍ତିଙ୍କୁ ଭେଟିବା। ମେଲ୍ଟ ଆୱେ, ଧୀରେ ଧୀରେ ବିଲୀନ ହେବା, ତରଳି ଯାଇ ଅଦୃଶ୍ୟ ହେବା। ମେଲ୍ଟ ଡାଉନ୍, କଞ୍ଚାମାଲ ରୂପେ ବ୍ୟବହାର କରିବା ପାଇଁ ଧାତୁ ଦ୍ରବ୍ୟକୁ ତରଳାଇବା। ମିସ୍ ଆଉଟ୍, ଛାଡ଼ିଦେବା, ବାଦ୍ ଦେବା, ବର୍ଜନ କରିବା। Miss out or miss on, ଉପକାର ବା ଆନନ୍ଦ ଉପଭୋଗରୁ ବଞ୍ଚିତ ହେବା। ମିକ୍ସ ଅପ୍, ଭଲ ଭାବରେ ମିଶାଇବା, ମାନସିକ ବିଶୃଙ୍ଖଳା ଜାତ କରିବା। ମୋର୍ନ ଓଭର, ଭଲ ପାଉଥିବା ବ୍ୟକ୍ତିଙ୍କ ସମ୍ବନ୍ଧରେ ଚିନ୍ତା କରି ସ୍ୱପ୍ନାଭିଭୂତ ହେବା। ମପ୍ ଅପ୍, ପୋଛାରେ ପୋଛାପୋଛି କରି ପରିଷ୍କାର କରିବା, ଶୋଷି ନେବା। ମୁଭ୍ ଇନ୍, ନୂତନ ବାସଗୃହ ନିଜ ଅକ୍ତିଆରକୁ ଆଣିବା, କୌଣସି କାମ ପାଇଁ ଠିକ୍ ସ୍ଥାନରେ ରହିବା। Move over or move up, ଅନ୍ୟକୁ ସ୍ଥାନ ଦେବା ପାଇଁ ଘୁଞ୍ଚିବା। ମୋ ଡାଉନ୍, ବାଛବିଚାର ନକରି ବହୁ ସଂଖ୍ୟାରେ ହତ୍ୟା କରିବା ବା ଧ୍ୱଂସ କରିବା। Muck about or muck around, ଗୁରୁତ୍ୱହୀନ ଛୋଟ ଛୋଟ କାର୍ଯ୍ୟ ଅମନୋଯୋଗୀ ଭାବରେ କରିବା ବା ଭୁଲଭାଲ କରିବା। Muddle along or muddle on, ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା। ମଡଲ ଥ୍ରୁ, ନିଜର ଅଦକ୍ଷତା ସତ୍ତ୍ୱେ ଶେଷରେ ସଫଳ ହେବା। ନେଲ୍ ଡାଉନ୍, କଣ୍ଟା ବାଡ଼େଇ ଯୋଖିବା, ପ୍ରତିଶ୍ରୁତି ଦ୍ୱାରା ବ୍ୟକ୍ତିଙ୍କୁ ବାଧିତ କରିବା। ନିବଲ୍ ଆଟ୍, ସାବଧାନ ଭାବରେ ଆଗ୍ରହ ଦେଖାଇବା। ନଡ୍ ଅଫ୍, ଶୋଇପଡ଼ିବା। ନଡ୍ ଥ୍ରୁ, ଆଲୋଚନା ନକରି କ୍ଷମତା ଅର୍ପଣ କରିବା। ଓପନ୍ ଆଉଟ୍, ଉନ୍ମୁକ୍ତ କରିବା, ବିକାଶ କରିବା, ପ୍ରସାରଣ କରିବା, ଆଳାପ ପ୍ରିୟ ହେବା। ଓପନ୍ ଅପ୍, ସହଜଗମ୍ୟ କରିବା, ନଜରକୁ ଆଣିବା, ପ୍ରକାଶ କରିବା, ବନ୍ଧୁକ ଚାଳନ ଆରମ୍ଭ କରିବା। ଓନ୍ ଅପ୍, ନିଷ୍କପଟରେ ଦୋଷ ସ୍ୱୀକାର କରିବା। Pack up or pack in, କାର୍ଯ୍ୟପନ୍ଥାରୁ ବିରତ ହେବା। ପ୍ୟାକ୍ ଅପ୍, ବ୍ୟକ୍ତିଙ୍କୁ ବିଦାୟ ଦେବା ବା ବାହାର କରିଦେବା। ପ୍ୟାକ୍ ଅପ୍, କାର୍ଯ୍ୟ ବନ୍ଦ କରିବା, ଅଚଳ ହେବା, ପ୍ରତିଯୋଗିତା, ବୃତ୍ତି ପ୍ରଭୃତିରୁ ଅବସର ନେବା। ପେଣ୍ଟ ଆଉଟ୍, ରଙ୍ଗ ବୋଳି ଲିଭାଇବା। ପେୟାର ଅପ୍, ହଳହଳ ଭାବେ ସମ୍ପୃକ୍ତ କରିବା। ପଲ୍ ଅନ୍, ଆଗ୍ରହାନ୍ୱିତ କରି ନ ପାରିବା। ପାମ୍ ଅପ୍, ପ୍ରତାରଣା ପୂର୍ବକ ଅନ୍ୟ ଉପରେ ନ୍ୟସ୍ତ କରିବା, ବାଧ୍ୟ କରିବା। ପ୍ୟାନ୍ ଆଉଟ୍, ଗୋଡ଼ି ବାଲିରୁ ସୁନା ବାହାରିବା, କୌଣସି କାମ ଉତ୍ତମ ଫଳ ଦେବା। ପେପର ଓଭର, ଲୁଚାଇବା, ଘୋଡ଼ାଇବା। ପାସ୍ ଆୱେ, ମରିଯିବା। ପାସ୍ ବାଇ, ଅତିକ୍ରମ କରିବା, ଅବଜ୍ଞା କରିବା, ଉପେକ୍ଷା କରିବା, ବାଦ ଦେବା। ପାସ୍ ଫର୍, ଗୃହୀତ ବା ବିବେଚିତ ହେବା। ପାସ୍ ଅଫ୍, କ୍ରମଶଃ ଲୋପ ପାଇବା, ମିଛ କହି ବସ୍ତୁକୁ ବିକିବା, ଘଟଣା ଘଟିବା ଓ ସମ୍ପୂର୍ଣ୍ଣ ହେବା। ପାସ୍ ଆଉଟ୍, ମିଲିଟାରୀ ବା ସୈନିକ ଶିକ୍ଷା ସମାପ୍ତ କରିବା, ସଂଜ୍ଞାହୀନ ହେବା। ପାସ୍ ଓଭର, ବାଦ ଦେବା, ଉପେକ୍ଷା କରିବା, ବ୍ୟକ୍ତିଙ୍କ ପଦୋନ୍ନତି ଦାବି ଅଗ୍ରାହ୍ୟ କରିବା। ପାସ୍ ଅପ୍, ସୁଯୋଗକୁ ଅଗ୍ରାହ୍ୟ ବା ଉପେକ୍ଷା କରିବା। ପ୍ୟାଚ୍ ଅପ୍, ତାଳି ପକାଇ ମରାମତି କରିବା, ଶୀଘ୍ର ବା ଅସ୍ଥାୟୀ ଭାବରେ କଳହ ନିଷ୍ପତ୍ତି କରିବା। ପେ ବ୍ୟାକ୍, ପରିଶୋଧ କରିବା, ଦଣ୍ଡ ଦେବା ବା ପ୍ରତିଶୋଧ ନେବା। ପେ ଫର୍, ମୂଲ୍ୟ ସମର୍ପଣ କରିବା, ଖର୍ଚ୍ଚ ବହନ କରିବା, ଦଣ୍ଡ ପାଇବା। ପେ ଇନ୍, ବ୍ୟାଙ୍କରେ ଜମା କରିବା। ପେ ଅଫ୍, ସମ୍ପୂର୍ଣ୍ଣ ଭାବେ ଋଣ ପରିଶୋଧ କରିବା, ସମ୍ପୂର୍ଣ୍ଣ ଦରମା ଦେଇ ନିଯୁକ୍ତ ବ୍ୟକ୍ତିଙ୍କୁ ବରଖାସ୍ତ କରିବା। ପେଗ୍ ଆଉଟ୍, ସୀମା ନିର୍ଦ୍ଧାରଣ କରିବା, ମୃତ୍ୟୁ ହେବା। ପେନସନ୍ ଅଫ୍, ଅବସରକାଳୀନ ଭତ୍ତା ନ ଦେଇ ବରଖାସ୍ତ କରିବା। Phase in or phase out, କ୍ରମେ କ୍ରମେ ବ୍ୟବହାର ପାଇଁ ଆଣିବା ବା ଅପ୍ରଚଳିତ କରିବା। ପିକ୍ ଆଟ୍, ତ୍ରୁଟି ଦର୍ଶାଇବା। ପିକ୍ ଅପ୍, ଉତ୍ପାଟନ କରିବା। ପିକ୍ ଅନ୍, ତ୍ରୁଟି ଦର୍ଶାଇବା। ପିକ୍ ଆଉଟ୍, ବହୁ ସଂଖ୍ୟକ ପଦାର୍ଥରୁ ବାଛି ନେବା, ଚିହ୍ନି ପାରିବା। ପିକ୍ ଓଭର, ସର୍ବୋତ୍କୃଷ୍ଟକୁ ବାଛି ନେବା। ପିକ୍ ଅପ୍, ଉଠାଇବା ବା ଟେକିବା, ବାଟରେ ଅଟକି ସାଙ୍ଗରେ ନେବା, ଗାଡ଼ିରେ ଇଞ୍ଜିନ ବେଗ ଲାଭ କରିବା। ପାଇଲ୍ ଅପ୍, ସଞ୍ଚୟ କରିବା, ଯାନ ଧକ୍କା ଲାଗିବା। Pinch off or pinch out, ଚିମୁଟି ଅପସାରଣ କରିବା। ପାଇପ୍ ଡାଉନ୍, ଚୁପ୍ ହେବା। ପାଇପ୍ ଅପ୍, ବଜାଇବା, ଗାଇବା, କହିବା ଇତ୍ୟାଦି ଆରମ୍ଭ କରିବା। ପିସ୍ ଅଫ୍, ବିରକ୍ତ ହେବା। ପିଚ୍ ଇନ୍, ସବୁ ଶକ୍ତି ପ୍ରୟୋଗ କରି କାମ କରିବା। ପିଚ୍ ଇଣ୍ଟୁ, ସଜୋର ଆକ୍ରମଣ କରିବା। Play about or play around, ଦାୟିତ୍ୱହୀନ ଭାବରେ ଆଚରଣ କରିବା। ପ୍ଲେ ଏଲଙ୍ଗ, ସହଯୋଗର ଛଳନା କରିବା। ପ୍ଲେ ଆଟ୍, ଆଗ୍ରହହୀନ ଭାବରେ ସମ୍ପନ୍ନ କରିବା ବା ନିଯୁକ୍ତ ହେବା। ପ୍ଲେ ବ୍ୟାକ୍, ସମ୍ପ୍ରତି ରେକର୍ଡ କରାଯାଇଥିବା ସଙ୍ଗୀତ ବଜାଇବା। ପ୍ଲେ ଡାଉନ୍, ଗୁରୁତ୍ୱ ନ୍ୟୁନ କରିବା। ପ୍ଲେ ଅଫ୍, ଡ୍ର ହୋଇଥିବା ଖେଳର ନିଷ୍ପତ୍ତି ପାଇଁ ଅତିରିକ୍ତ ମ୍ୟାଚ୍ ଖେଳିବା। ପ୍ଲେ ଅପ୍, ଚଗଲାମି କରିବା, ଏହିପରି ବିରକ୍ତ କରିବା, କୌଣସି ବିଷୟକୁ ବଢ଼େଇ କହିବା। ପ୍ଲେ ଅପ୍ ଟୁ, ଅନୁଗ୍ରହ ପାଇଁ ତୋଷାମଦ କରିବା।
ପ୍ଲିଡ୍ ୱିଥ୍ ଅନ୍ତରଙ୍ଗ ନିବେଦନ କରିବା। ପ୍ଲାଉ ବ୍ୟାକ୍ ହଳ କରି ଘାସ ଇତ୍ୟାଦି ମାଟିରେ ମିଶାଇ ଏହାକୁ ଅଧିକ ଉର୍ବର କରିବା। ପ୍ଲଗ୍ ଇନ୍ ବିଦ୍ୟୁତ ତାରକୁ ତାହାର ଆଧାର ଭିତରେ ସନ୍ନିବିଷ୍ଟ କରି ବିଦ୍ୟୁତ ପରିପଥ ସମ୍ପୂର୍ଣ୍ଣ କରିବା। ପଏଣ୍ଟ ଆଉଟ୍ ସୂଚିତ କରିବା। ପଏଣ୍ଟ ଅପ୍ ଦୃଢ଼ ଭାବରେ କହିବା ବା ସୂଚାଇବା। ପଲିଶ ଅଫ୍ ଶୀଘ୍ର ଶେଷ କରିବା। ପପ୍ ଅପ୍ ମରିଯିବା। Presume on or presume upon ବ୍ୟକ୍ତିଙ୍କ ସୁସ୍ୱଭାବର ସୁଯୋଗ ନେଇ ଅନୈତିକ କାମ କରିବା। ପ୍ରିଟେଣ୍ଡ ଟୁ ଅଧିକାର ବା ଉପାଧି ପାଇଁ ଦାବି କରିବା। Prevail on or prevail upon ପ୍ରବର୍ତ୍ତାଇବା। ପ୍ରୋଭାଇଡ ଫର୍ ଟଙ୍କା ପଇସା, ଖାଇବା ପିଇବା ଇତ୍ୟାଦି ଦେଇ ବ୍ୟକ୍ତି ଇତ୍ୟାଦିଙ୍କର ଯତ୍ନ ନେବା। ସାଇକ୍ ଅପ୍ ନିଜର ବା ଅନ୍ୟଙ୍କର ମାନସିକ ପ୍ରସ୍ତୁତି କରିବା। ପଫ୍ଡ ଅପ୍ ଗର୍ବିତ ହେବା, ଗର୍ବରେ ଫୁଲି ଉଠିବା। ପୁଲ୍ ବ୍ୟାକ୍ ପଛକୁ ଯିବା ବା ନେବା। ପୁଲ୍ ଡାଉନ୍ ଭାଙ୍ଗିଦେବା, ଅପମାନିତ କରିବା। ପୁଲ୍ ଇନ୍ ଉପାର୍ଜନ କରିବା, ରେଳଗାଡ଼ି ଇତ୍ୟାଦି ଷ୍ଟେସନରେ ପ୍ରବେଶ କରିବା, ଗିରଫ କରିବା। ପୁଲ୍ ଅଫ୍ ଟାଣି ବାହାର କରିବା, ଉଦ୍ଦେଶ୍ୟ ସାଧନ କରିବା, ଜୟ କରିବା। ପୁଲ୍ ଆଉଟ୍ ପ୍ରସ୍ଥାନ କରିବା, ଭାର ଗ୍ରହଣ କରିଥିବା କାର୍ଯ୍ୟରୁ ଓହରିଯିବା। Pull round or pull through ରୋଗମୁକ୍ତ ହେବା। ପୁଲ୍ ଅପ୍ ତଳୁ ଉପରକୁ ଉଠାଇବା, ଅଗ୍ରସର ହେବାରୁ ନିବୃତ୍ତ କରିବା, ନିଜକୁ ରୋକିବା। ପୁଶ୍ ଏରାଉଣ୍ଡ ଭୟ ଦେଖାଇବା। ପୁଶ୍ ଫର୍ ଦାବି କରିବା। ପୁଶ୍ ଅଫ୍ ଯିବା, ଆହୁଲାରେ ଠେଲି ନୌକାକୁ ନଦୀକୁ ନେବା। ପୁଶ୍ ଥ୍ରୁ ସମାପ୍ତ କରିବା ବା ଶୀଘ୍ର ଗୃହୀତ କରାଇବା। ପୁଟ୍ ଏବାଉଟ୍ ଗୁଜବ ପ୍ରଚାର କରିବା, ଜାହାଜର ଗତି ବିପରୀତ କରିବା। ପୁଟ୍ ଏକ୍ରସ୍ କୌଣସି ଭାବଧାରା ଭଲ ଭାବେ ବୁଝାଇବା। ପୁଟ୍ ଆୱେ ଭବିଷ୍ୟତ ବ୍ୟବହାର ପାଇଁ ରଖିବା, ଜୀର୍ଣ୍ଣ ବା ରୁଗ୍ଣ ପଶୁକୁ ମାରିଦେବା। ପୁଟ୍ ବ୍ୟାକ୍ ପୁନଃସ୍ଥାପନ କରିବା, ଘଣ୍ଟାର କଣ୍ଟା ପଛକୁ ନେବା। ପୁଟ୍ ବାଇ ଭବିଷ୍ୟତ ବ୍ୟବହାର ପାଇଁ ସଞ୍ଚିତ ରଖିବା। ପୁଟ୍ ଡାଉନ୍ ବଳପୂର୍ବକ ଦମନ କରିବା, ଭର୍ତ୍ସନା କରିବା, ଅବତରଣ କରିବା ପାଇଁ ଅନୁମତି ଦେବା। ପୁଟ୍ ଫରୱାର୍ଡ ସୂଚନା ଦେବା ବା ପ୍ରସ୍ତାବ କରିବା, ଘଣ୍ଟାର କଣ୍ଟାକୁ ଆଗକୁ ନେବା। ପୁଟ୍ ଇନ୍ ଦାବି ଇତ୍ୟାଦି ଉପସ୍ଥାପନ କରାଇବା, କାମରେ ସମୟ କଟାଇବା। ପୁଟ୍ ଇନ୍ ଫର୍ ଆବେଦନ କରିବା ବା ପ୍ରାର୍ଥୀ ହେବା। ପୁଟ୍ ଇଟ୍ ଏକ୍ରସ୍ କୌଶଳରେ କାହାକୁ ପରାସ୍ତ କରିବା। ପୁଟ୍ ଅଫ୍ ସ୍ଥଗିତ ରଖିବା, ନିରୁତ୍ସାହ କରିବା, ପ୍ରତିରୋଧ କରିବା। ପୁଟ୍ ଅନ୍ ପିନ୍ଧିବା, ନାଟକ ଇତ୍ୟାଦି ଉପସ୍ଥାପନ କରିବା, ନିଜର ଓଜନ ବୃଦ୍ଧି କରିବା। ପୁଟ୍ ଆଉଟ୍ ମାନସିକ ଅଶାନ୍ତି ଘଟାଇବା ବା ବିରକ୍ତ କରିବା, ଅଗ୍ନି ବା ଆଲୋକ ନିର୍ବାପନ କରିବା। ପୁଟ୍ ଅପ୍ ନିର୍ମାଣ କରିବା, ଦର ଇତ୍ୟାଦି ବୃଦ୍ଧି କରିବା, ପ୍ରତିରୋଧ କରିବା। ପୁଟ୍ ଅପ୍ ୱିଥ୍ ସହ୍ୟ କରିବା, ସହିଯିବା। ପଜଲ୍ ଏବାଉଟ୍ ବୁଦ୍ଧିଭ୍ରମ ହେବା, ଗଭୀର ଚିନ୍ତା କରିବା। ପଜଲ୍ ଆଉଟ୍ ସମସ୍ୟା ଦୂରୀକରଣ କରିବା ବା ଗଭୀର ଚିନ୍ତା କରି ବୁଝିବା। Rain off or rain out ବର୍ଷା ଯୋଗୁଁ କୌଣସି କାର୍ଯ୍ୟକ୍ରମ ବାତିଲ ହେବା। ରେକ୍ ଇନ୍ ଲାଭ ଇତ୍ୟାଦି ଜମା କରିବା ବା ସଞ୍ଚୟ କରିବା। ରେକ୍ ଅପ୍ ଅପ୍ରୀତିକର ସ୍ମୃତି ସମୂହ ଜାଗରିତ କରିବା। ର୍ୟାପ୍ ଆଉଟ୍ ହଠାତ୍ କହିବା। ର୍ୟାଟ୍ ଅନ୍ କାହାରି ଗୁପ୍ତ କଥା ପ୍ରକାଶ କରି ତାଙ୍କ ପ୍ରତି ବିଶ୍ୱାସଘାତକତା କରିବା। ରିଡ୍ ଅପ୍ କୌଣସି ବିଷୟରେ ପଢ଼ି ଜ୍ଞାନ ଆହରଣ କରିବା। ରେକନ୍ ୱିଥ୍ ହିସାବକୁ ନେବା, ହିସାବ ନିକାଶ କରିବା। ରିଲ୍ ଅପ୍ ଅନାୟାସରେ ଚଞ୍ଚଳ ଗତିରେ କହିବା କିମ୍ବା ଆବୃତ୍ତି କରିବା। ରାଇଡ୍ ଆଉଟ୍ ବିପଦମୁକ୍ତ ହେବା। Ring down or ring up ପରଦା ପକାଇବା ବା ଉଠାଇବା। ରିଙ୍ଗ ଅପ୍ ଟେଲିଫୋନ ଡକରା ବନ୍ଦ କରିବା ବା ହେବା। ରିଙ୍ଗ ଅପ୍ ଟେଲିଫୋନରେ ଡାକିବା, ହିସାବ ଖାତାରେ ଲିପିବଦ୍ଧ କରିବା। ରିପ୍ ଅଫ୍ ଠକେଇବା ବା ଚୋରି କରିବା।
ରାଇଜ୍ ଟୁ, ନିଜର ସାମର୍ଥ୍ୟ ପରିସ୍ଥିତି ଅନୁସାରେ ବୃଦ୍ଧି କରିବା। ରୁଟ୍ ଆଉଟ୍, ମୂଳୋତ୍ପାଟନ କରିବା। ରୋପ୍ ଇନ୍, ଅଂଶଗ୍ରହଣ କରିବା ପାଇଁ ପ୍ରବର୍ତ୍ତାଇବା। ରଫ୍ ଅପ୍, ଅଭଦ୍ର ବ୍ୟବହାର କରିବା, ଆକ୍ରମଣ କରିବା। ରାଉଣ୍ଡ ଅପ୍, ଶେଷ କରିବା। ରାଉଣ୍ଡ ଅପ୍, ମଣିଷ, ଗାଈ ଗୋରୁ ଇତ୍ୟାଦିଙ୍କୁ ଏକାଠି କରିବା। ରବ୍ ଏଲଙ୍ଗ, ଯେକୌଣସି ମତେ ଚଳାଇବା। ରବ୍ ଡାଉନ୍, ଘଷିବା ଦ୍ୱାରା ଶୁଷ୍କ, ମଣ ବା ପରିଷ୍କାର କରିବା। ରବ୍ ଅଫ୍ ଅନ୍, ସଂଯୋଗ ଦ୍ୱାରା ହସ୍ତାନ୍ତରିତ କରିବା। ରବ୍ ଆଉଟ୍, ଲେଖା ବା ଚିହ୍ନ ଘଷି ଲିଭାଇ ଦେବା, ହତ୍ୟା କରିବା। ରବ୍ ଅଫ୍, ଚିକ୍କଣ କରିବା, ସ୍ମରଣ ଶକ୍ତିକୁ ସତେଜ କରିବା। ରୁଲ୍ ଆଉଟ୍, ବାଦ୍ ଦେବା, ଆଧିପତ୍ୟ ବିସ୍ତାର କରିବା, ଅପ୍ରାସଙ୍ଗିକ ବୋଲି ବ୍ୟକ୍ତ କରିବା। ରନ୍ ଏକ୍ରସ୍, ସମ୍ମୁଖୀନ ହେବା, ଦେଖା ହେବା। ରନ୍ ଆୱେ, ପଳାୟନ କରିବା, ନିଜ ପରିବାରକୁ ଛାଡ଼ି ପଳାଇବା, ତରବରରେ ଖସି ପଳାଇବା। ରନ୍ ଡାଉନ୍, କାହାକୁ ଧକ୍କା ଲଗାଇ ପକାଇଦେବା, ଅତ୍ୟଧିକ ପରିଶ୍ରମ ବା ଖାଦ୍ୟାଭାବ ଯୋଗୁଁ ଦୁର୍ବଳ ହେବା। ରନ୍ ଡ୍ରାଏ, ପ୍ରବାହିତ ନହେବା, ଶୁଷ୍କ ହେବା। ରନ୍ ଇନ୍, ନୂତନ ଯନ୍ତ୍ର ବା ମଟର ଗାଡ଼ିକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ ଅବସ୍ଥାକୁ ଆଣିବା। ରନ୍ ଇନ୍ଟୁ, ଗୁଣ ପରିବାରଗତ ଭାବେ ପରିଦୃଷ୍ଟ ହେବା, ଧକ୍କା ଲାଗିବା, ସମ୍ମୁଖୀନ ହେବା। Run low or run short, ଖାଲି ହେବା, ସରିଯିବା, ଅଳ୍ପ କିଛି ରହିବା। ରନ୍ ଅଫ୍, ପଳାୟନ କରିବା, ଯନ୍ତ୍ର ଦ୍ୱାରା ପ୍ରତିଲିପି କାଢ଼ିବା। ରନ୍ ଆଉଟ୍, ଶେଷ ହେବା, ଉଦ୍ଗତ ହେବା। ରନ୍ ଆଉଟ୍ ଅନ୍, ବ୍ୟକ୍ତିଙ୍କୁ ଛାଡ଼ି ପଳାୟନ କରିବା। ରନ୍ ଓଭର, ଉଛୁଳି ପଡ଼ିବା, ଶୀଘ୍ର ଅଧ୍ୟୟନ ବା ପୁନରାବୃତ୍ତି କରିବା, ଗାଡ଼ି ଧକ୍କା ମାରି ପକାଇଦେବା ବା ମାଡ଼ିଯିବା। ରନ୍ ଥ୍ରୁ, ସଂକ୍ଷେପରେ ପରୀକ୍ଷା ବା ଆବୃତ୍ତି କରିବା, ପଢ଼ିବା। ରନ୍ ଅପ୍, ଅଧିକ କରିବା, ଋଣ ପ୍ରଭୃତି ବୃଦ୍ଧି କରିବା, ତ୍ୱରିତ ନିର୍ମାଣ କରିବା ବା ପ୍ରସ୍ତୁତ କରିବା। ରନ୍ ଅପ୍ ଏଗେନଷ୍ଟ, ଅସୁବିଧା ଇତ୍ୟାଦିର ସମ୍ମୁଖୀନ ହେବା। ରସ୍ ଆଟ୍, ପ୍ରଚଣ୍ଡ ଭାବରେ ଆକ୍ରମଣ କରିବା। ରସଲ୍ ଅପ୍, ଦରକାର ବେଳେ ବାହାର କରିବା ବା ପ୍ରସ୍ତୁତ କରିବା। Salt away or salt down, ଭବିଷ୍ୟତ ପାଇଁ ରଖିବା। ସ୍କେଲ୍ ଡାଉନ୍, ଆନୁପାତିକ ଭାବେ କ୍ଷୁଦ୍ରାକାର କରିବା, ଆୟତନ ହ୍ରାସ କରିବା। ସ୍କେଲ୍ ଅପ୍, ଆନୁପାତିକ ଭାବେ ବୃହଦାକାର କରିବା, ଆୟତନ ବୃଦ୍ଧି କରିବା। ସେଣ୍ଟ ଆଉଟ୍, ଗନ୍ଧ ଦ୍ୱାରା ବା ଖୋଜି ବାହାର କରିବା। ସ୍କୋର ଅପ୍, ଅପମାନିତ କରିବା, ଯୁକ୍ତିରେ ପରାସ୍ତ କରିବା। ସ୍କୋର ଆଉଟ୍, କାଟିଦେବା, ଗାର ପକାଇ ବାଦ୍ ଦେବା। Scout about or scout around, ଅନୁସନ୍ଧାନ କରିବା, ଖୋଜିବା। ସ୍କ୍ରିନ୍ ଅପ୍, ଲୁଚାଇବା ବା ଘୋଡ଼ାଇ ରଖିବା। ସ୍କ୍ରିଉ ଅପ୍, ମୋଡ଼ିବା ବା ସଂକୁଚିତ କରିବା, ସାହସ ବାନ୍ଧିବା, କୁପରିଚାଳନା କରିବା। ସ୍କ୍ରବ୍ ଅପ୍, ଅସ୍ତ୍ରଚିକିତ୍ସା ପୂର୍ବରୁ ଡାକ୍ତର ନିଜ ହାତ ସଫା କରିବା। ସିଲ୍ ଅଫ୍, କୌଣସି ଅଞ୍ଚଳର ପ୍ରବେଶ ଓ ପ୍ରସ୍ଥାନ ପଥ ବନ୍ଦ କରିବା। ସିଲ୍ ଅଫ୍, ସୁରକ୍ଷିତ ଭାବରେ ବନ୍ଦ କରିବା। ସି ଏବାଉଟ୍, ଧ୍ୟାନ ଦେବା। ସି ଅ ପର୍ସନ ଥ୍ରୁ, ବ୍ୟକ୍ତିଙ୍କୁ ବିପଦରେ ସାହାଯ୍ୟ କରିବା। ସି ଅ ଥିଙ୍ଗ ଥ୍ରୁ, କାର୍ଯ୍ୟ ସମ୍ପୂର୍ଣ୍ଣ କରିବା। ସି ସମୱାନ୍ ଅଫ୍, ବିଦାୟ ଦେବା, ଛାଡ଼ିବାକୁ ଯିବା। ସି ଆଉଟ୍, ଘରୁ ବାହାର ପର୍ଯ୍ୟନ୍ତ ନେବା, ସମ୍ପୂର୍ଣ୍ଣ କରିବା, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା। ସି ଓଭର, ତଦାରଖ କରିବା। ସି ଥ୍ରୁ, ପ୍ରତାରିତ ନହେବା, ସତକଥା ଜାଣିପାରିବା। ସି ଟୁ, ମନୋଯୋଗ କରିବା, ଠିକ୍ କରିବା। ସିକ୍ ଆଉଟ୍, ଖୋଜି ବାହାର କରିବା, ବନ୍ଧୁ ଇତ୍ୟାଦି ଭାବରେ ବାଛିବା। Seize on or seize upon, ବ୍ୟଗ୍ର ଭାବରେ ଗ୍ରହଣ କରିବା। ସିଜ୍ ଅଫ୍, ଯନ୍ତ୍ର ସମ୍ପର୍କରେ ଜାମ୍ ହୋଇଯିବା ବା ଲାଖିଯାଇ ବନ୍ଦ ହୋଇଯିବା। ସେଲ୍ ଅଫ୍, ବଳକା ଦ୍ରବ୍ୟ କମ୍ ଦରରେ ବିକ୍ରୟ କରିବା। ସେଲ୍ ଆଉଟ୍, ବିକିଦେବା, ବିଶ୍ୱାସଘାତକତା କରିବା। ସେଲ୍ ସର୍ଟ, ନ୍ୟୁନ ବିଚାର କରିବା, ନିନ୍ଦା କରିବା।
ସେଲ୍ ଅଫ୍ ନିଜର ବ୍ୟବସାୟ, ଘର ପ୍ରଭୃତି ବିକ୍ରି କରିବା। ସେଣ୍ଡ ଆୱେ ଫର୍ ଡାକରେ ଜିନିଷ ମଗାଇବା। ସେଣ୍ଡ ଡାଉନ୍ ବିଶ୍ୱବିଦ୍ୟାଳୟ ଇତ୍ୟାଦିରୁ ବହିଷ୍କାର କରିବା, କାରାଗାରରେ ରଖିବା। ସେଣ୍ଡ ଫର୍ ଡକାଇ ପଠାଇବା, ଡାକ ଦ୍ୱାରା ଆଦେଶ ଦେବା। ସେଣ୍ଡ ଇନ୍ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଦରଖାସ୍ତ ଦେବା। ସେଣ୍ଡ ଅଫ୍ ଚିଠି ବା ପାର୍ସଲ ପଠାଇବା, ଖେଳାଳିଙ୍କୁ ବହିଷ୍କାର କରିବା, ଶ୍ରଦ୍ଧାରେ ବିଦାୟ ଦେବା। ସେଣ୍ଡ ଅନ୍ ଆଗରୁ ପଠାଇବା। ସେଣ୍ଡ ଅପ୍ ଉପରକୁ ପଠାଇବା, ବ୍ୟଙ୍ଗାନୁକରଣ କରିବା, ଜେଲ ଦଣ୍ଡ ଦେବା। ସେଣ୍ଡ ୱାର୍ଡ ଖବର ଦେବା। ସର୍ଭ ଅପ୍ ଗ୍ରହଣ କରିବା ପାଇଁ ପ୍ରଦାନ କରିବା। ସେଟ୍ ଏବାଉଟ୍ ଆରମ୍ଭ କରିବା, ପଦକ୍ଷେପ ନେବା। ସେଟ୍ ଆପାର୍ଟ ଅଲଗା କରିବା, ସଂରକ୍ଷଣ କରିବା, ପ୍ରଭେଦ ନିର୍ଣ୍ଣୟ କରିବା। ସେଟ୍ ଏସାଇଡ୍ ଗୋଟିଏ ପାର୍ଶ୍ୱରେ ରଖିବା, ଭବିଷ୍ୟତ ବ୍ୟବହାର ପାଇଁ ରଖିବା, ପ୍ରତ୍ୟାଖ୍ୟାନ କରିବା। ସେଟ୍ ବ୍ୟାକ୍ ପଛକୁ ହଟାଇ ଦେବା, ପ୍ରଗତିରେ ବାଧା ଦେବା। ସେଟ୍ ଡାଉନ୍ ଲେଖି ରଖିବା, ତଳକୁ ଓହ୍ଲାଇବା, କାରଣ ଆରୋପ କରିବା। ସେଟ୍ ଇନ୍ ଆରମ୍ଭ ହେବା, ପ୍ରତିଷ୍ଠିତ ହେବା, ସନ୍ନିବିଷ୍ଟ କରିବା। ସେଟ୍ ଅଫ୍ ଯାତ୍ରା ଆରମ୍ଭ କରିବା, ବୋମା ପ୍ରଭୃତି ବିସ୍ଫୋରଣ କରିବା। Set on or set upon ନୃଶଂସ ଭାବରେ ଆକ୍ରମଣ କରିବା, ଆକ୍ରମଣ ପାଇଁ ଉତ୍ତେଜିତ କରିବା। ସେଟ୍ ଆଉଟ୍ ଯାତ୍ରା ଆରମ୍ଭ କରିବା, କିଛି କରିବା ପାଇଁ ଲକ୍ଷ୍ୟ ରଖିବା, ପ୍ରଦର୍ଶନ କରିବା। ସେଟ୍ ସେଲ୍ ପାଲ ଉତ୍ତୋଳନ କରିବା, ଜଳଯାତ୍ରା ଆରମ୍ଭ କରିବା। ସେଟ୍ ଟୁ ଜୋରସୋରରେ କୌଣସି କାର୍ଯ୍ୟ ଆରମ୍ଭ କରିବା। ସେଟ୍ ଅପ୍ ଗଠନ ବା ନିର୍ମାଣ କରିବା, କାହାକୁ କିଛି କରିବା ପାଇଁ ସାଧନ ଯୋଗାଇବା। ସେଟେଲ ଡାଉନ୍ ନିୟମିତ ଓ ନିରାପଦ ଜୀବନଯାପନ କରିବା, ବିଶୃଙ୍ଖଳା ପରେ ଶୃଙ୍ଖଳା ଫେରିଆସିବା। ସେଟେଲ ଫର୍ କମ୍ ବାଞ୍ଛନୀୟ ବୈକଳ୍ପିକ ନିଷ୍ପତ୍ତି ଗ୍ରହଣ କରିବା ବା ସେଥିରେ ରାଜି ହେବା। ସେଟେଲ ଅପ୍ ପରିଶୋଧ କରିବା, ହିସାବ ତୁଟାଇବା। ସେଟେଲ ୱିଥ୍ ଋଣଦାତାଙ୍କୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ପରିଶୋଧ କରିବା, ପ୍ରତିଶୋଧ ନେବା। ସିଉ ଅପ୍ ସିଲାଇ କରି ଯୋଡ଼ିବା। ସେକ୍ ଡାଉନ୍ ହଲାଇ ହଲାଇ ତଳକୁ ନେବା ବା ତଳକୁ ଖସାଇବା, ଧମକାଇ ପଇସା ଆଦାୟ କରିବା। ସେକ୍ ଅଫ୍ ଅବାଞ୍ଛିତ ବିଷୟକୁ ଅପସାରଣ କରିବା, ପରିହାର କରିବା। ସେକ୍ ଆଉଟ୍ ହଲାଇ କାଢ଼ିବା ବା ଖାଲି କରିବା। ସେକ୍ ଅପ୍ ପାଲ, ପତାକା ଇତ୍ୟାଦି ହଲାଇ ପ୍ରସାରିତ କରିବା ବା ଖୋଲିବା, ହଲଚଲ କରି ଠିକ୍ ଆକାରକୁ ଆଣିବା। ସେପ୍ ଅପ୍ ଏକ ନିର୍ଦ୍ଦିଷ୍ଟ ଆକାର ନେବା, ଉତ୍ସାହଜନକ ଅଗ୍ରଗତି କରିବା। ସିୟର ଅଫ୍ ଭୟ ବା ନାପସନ୍ଦ କରୁଥିବା ବିଷୟର ବା ବ୍ୟକ୍ତିଙ୍କର ପାଖ ଛାଡ଼ି ଚାଲିଯିବା। ସେଲ୍ ଆଉଟ୍ ଅନିଚ୍ଛା ସତ୍ତ୍ୱେ ଅର୍ଥ ପ୍ରଦାନ କରିବା। ସୁଟ୍ ଡାଉନ୍ ଗୁଳି କରି ହତ୍ୟା କରିବା, ଗୁଳି ମାରି ଉଡ଼ାଜାହାଜ ଇତ୍ୟାଦି ଖସାଇ ପକାଇବା। ସୁଟ୍ ଅପ୍ ହଠାତ୍ ଆବିର୍ଭାବ ହେବା ବା ଦ୍ରୁତ ଗତିରେ ବଢ଼ିବା, ଗୁଳି କରି ଭୟଭୀତ କରିବା। ସପ୍ ଏରାଉଣ୍ଡ ବିଭିନ୍ନ ଦୋକାନ ବୁଲି ଜିନିଷପତ୍ରର ଗୁଣ ଓ ଦରଦାମ ବୁଝି ଉତ୍କୃଷ୍ଟ ଦ୍ରବ୍ୟ ସୁଲଭ ଦରରେ କିଣିବା। ସାଉଟ୍ ଡାଉନ୍ ପାଟି କରି ଅନ୍ୟକୁ ଚୁପ୍ କରିଦେବା। ସୋଭ୍ ଅପ୍ ନୌକାରେ କୂଳରୁ ବାହାରିବା, ଚାଲିଯିବା। ଶୋ ଅଫ୍ ଦେଖେଇ ହେବା, ବଡ଼ିଆନା କରିବା। ଶୋ ଅପ୍ ଦୃଶ୍ୟମାନ ହେବା, ଦୃଷ୍ଟି ଆକର୍ଷକ ହେବା, ପ୍ରକାଶ କରିବା, ଅପମାନିତ କରିବା। ଶ୍ରଗ୍ ଅଫ୍ ଗୁରୁତ୍ୱ ନଦେବା। ସଫଲ ଅପ୍ ଅପସାରଣ କରିବା, ବାହାର କରିଦେବା। ସଟ୍ ଡାଉନ୍ କାରଖାନା ଇତ୍ୟାଦି ବନ୍ଦ କରିବା, କାମ ବନ୍ଦ ରଖିବା। ସଟ୍ ଅଫ୍ ଜଳ, ବାଷ୍ପ ଇତ୍ୟାଦିର ପ୍ରବାହ ବନ୍ଦ କରିବା, ସମାଜରୁ ଅଲଗା ରହିବା। ସଟ୍ ଆଉଟ୍ ବାଦ୍ ଦେବା, ପ୍ରତିରୋଧ କରିବା, ବାଧା ଦେବା। ସଟ୍ ଅପ୍ ପାଟି ବନ୍ଦ କରିବା, କାରାଗାରରେ ରଖିବା, ନିରାପଦରେ ବା ସବୁଦିନ ପାଇଁ ବନ୍ଦ କରିବା। ସାଇନ୍ ଆୱେ ସ୍ୱାକ୍ଷର କରି ନିଜ ଅଧିକାରକୁ ବର୍ଜନ କରିବା। ସାଇନ୍ ଅଫ୍ କାମ ବା ଚିଠି ଶେଷ କରିବା, ସଂସାରରେ ନିଜ କାର୍ଯ୍ୟକ୍ରମ ଶେଷ ହେବା। ସାଇନ୍ ଅନ୍ ଚାକିରି ଇତ୍ୟାଦି ପାଇଁ ଚୁକ୍ତି କରିବା, ବ୍ୟକ୍ତିଙ୍କୁ ନିଯୁକ୍ତି ଦେବା। ସାଇନ୍ ଅପ୍, ସେନାରେ ନିଯୁକ୍ତି ଦେବା। ସିମର ଡାଉନ୍, କ୍ରମେ ଶାନ୍ତ ହେବା। ସିଙ୍ଗ ଆଉଟ୍, ପାଟି କରିବା, ଉଚ୍ଚ ଶବ୍ଦ କରିବା। ସିଙ୍କ ଇନ୍, ଭେଦିଯିବା, ହୃଦବୋଧ ହେବା, ଉପଲବ୍ଧି କରିବା। ସିଟ୍ ବ୍ୟାକ୍, ଆରାମ କରିବା। ସିଟ୍ ଡାଉନ୍, ଛିଡ଼ା ହୋଇଥିବା ପରେ ବସିବା, ବସାଇବା। ସିଟ୍ ଇନ୍, ପ୍ରତିବାଦ ସ୍ୱରୂପ ସ୍ଥାନ ଅଧିକାର କରିବା, ସଭାରେ ଅତିଥି ବା ପରିଦର୍ଶକ ଭାବରେ ଉପସ୍ଥିତ ରହିବା। ସିଟ୍ ଅନ୍, କମିଟିର ସଭ୍ୟ ହେବା, ନିଷ୍ପତ୍ତି ନେବା ପାଇଁ ବିଳମ୍ବ ବା ଡେରି କରିବା। ସିଟ୍ ଆଉଟ୍, ନୃତ୍ୟ ଇତ୍ୟାଦିରେ ଅଂଶଗ୍ରହଣ ନ କରିବା, କଠୋର ପରିସ୍ଥିତିକୁ ଶେଷ ପର୍ଯ୍ୟନ୍ତ ସହିବା। ସାଇଜ୍ ଅପ୍, ଆକାର କଳନା କରିବା, ମନରେ ତଉଲିବା। ସ୍କେଟ୍ ଓଭର, କ୍ଷଣିକ ନଜର ଦେବା, ଉପେକ୍ଷା କରିବା। ସ୍ଲାକ୍ ଅଫ୍, ହୋଗୋଳା କରିବା, ଶିଥିଳ କରିବା। ସ୍ଲାକ୍ ଅପ୍, ବେଗ କମାଇବା। ସ୍ଲିପ୍ ଇନ୍, ସକାଳେ ବେଶୀ ଡେରି ପର୍ଯ୍ୟନ୍ତ ଶୋଇ ରହିବା। ସ୍ଲିପ୍ ଅଫ୍, ଶୋଇ ଭଲ କରିବା ବା ହେବା। ସ୍ଲିପ୍ ଅନ୍, ଆସନ୍ତାକାଲି ପର୍ଯ୍ୟନ୍ତ ନିଷ୍ପତ୍ତି ଘୁଞ୍ଚାଇବା। ସ୍ଲିପ୍ ଥ୍ରୁ, ନିଦ ନ ଭାଙ୍ଗିବା। ସ୍ଲିପ୍ ଅପ୍, ତ୍ରୁଟି କରିବା। ସ୍ଲପ୍ ଆଉଟ୍, କାରାଗାର କକ୍ଷରୁ ମଇଳା ପାଣି ବାହାର କରିବା। ସ୍ଲପ୍ ଅଫ୍, ପଳାୟନ କରିବା, କାମ ଫାଙ୍କିବା। ସ୍ମେଲ୍ ଆଉଟ୍, ଶୁଙ୍ଘି ବାହାର କରିବା। ସ୍ମାଇଲ୍ ଅନ୍, ଉତ୍ସାହ ଦେବା, କୃପାଦୃଷ୍ଟି କରିବା। ସ୍ମୋକ୍ ଆଉଟ୍, ଧୂଆଁ ଦ୍ୱାରା ବିତାଡ଼ନ କରିବା। ସ୍ନାପ୍ ଆଉଟ୍ ଅଫ୍, ଆକସ୍ମିକ ଉଦ୍ୟମରେ ଭାବାବେଶ ଇତ୍ୟାଦି ବର୍ଜନ କରିବା। ସ୍ନାପ୍ ଅପ୍, ସସ୍ୱର ବା ବ୍ୟଗ୍ର ଭାବରେ ଉଠାଇବା ବା କିଣିବା। ସ୍ନିଫ୍ ଆଟ୍, ଶୁଙ୍ଘିବା, ଘୃଣା ବା ଅଗ୍ରାହ୍ୟତା ଦେଖାଇବା। ସ୍ନଫ୍ ଆଉଟ୍, ବତି ଲିଭାଇବା, ହତ୍ୟା କରିବା ବା ଆଶା ଇତ୍ୟାଦି ନିଃଶେଷ କରିବା। ସୋଫେନ୍ ଅପ୍, ପ୍ରତିରୋଧ ହ୍ରାସ କରିବା। ସର୍ଟ ଆଉଟ୍, ଶୃଙ୍ଖଳିତ କରିବା, ସମାଧାନ କରିବା, ମୁକ୍ତ କରିବା, କାର୍ଯ୍ୟାନୁଷ୍ଠାନ କରିବା ବା ଦଣ୍ଡ ଦେବା। ସାଉଣ୍ଡ ଅପ୍, ଉଚ୍ଚସ୍ୱର ବା ବଡ଼ ପାଟିରେ କହିବା, ନିଜ ମତ ଉଗ୍ର ଭାବରେ ପ୍ରକାଶ କରିବା। ସୋପ୍ ଅପ୍, ଇଞ୍ଜିନର ଶକ୍ତି ବୃଦ୍ଧି କରିବା, ଉତ୍ଫୁଲ୍ଲ କରିବା। ସ୍ପିକ୍ ଫର୍, କାହା ତରଫରୁ କହିବା, କାହା ସପକ୍ଷରେ କହିବା। ସ୍ପିକ୍ ଆଉଟ୍, ସାହସର ସହିତ କହିବା, ସତ କଥା କହିବା। ସ୍ପିକ୍ ଅପ୍, ବଡ଼ ପାଟିରେ କହିବା, ନିର୍ଭୀକ ଭାବେ ନିଜ ମତ ପ୍ରକାଶ କରିବା। ସ୍ପେଲ୍ ଆଉଟ୍, ବିଶଦ ଭାବରେ ବୁଝାଇବା। ସ୍ପିଲ୍ଟ ଓଭର, ଉଛୁଳି ପଡ଼ିବା। ସ୍ପିନ୍ ଆଉଟ୍, ଦୀର୍ଘତର କରିବା, ବକ୍ତୃତା ବା ଆଲୋଚନା ବଢ଼ାଇବା। ସ୍ପ୍ଲାସ୍ ଆଉଟ୍, ମୁକ୍ତ ହସ୍ତରେ ଖର୍ଚ୍ଚ କରିବା। ସ୍ପ୍ଲିଟ୍ ଅପ୍, ଅଲଗା ହେବା। ସ୍ପ୍ରିଙ୍ଗ ଅପ୍, ଆବିର୍ଭୂତ ହେବା। ସ୍ପାଏ ଆଉଟ୍, ଅନୁସନ୍ଧାନ କରିବା, ଗୁପ୍ତରେ ଖୋଜି ବାହାର କରିବା। ସ୍କୋୟାର ଅପ୍, ହିସାବ ନିକାଶ କରିବା। ସ୍କୋୟାର ଅପ୍ ଟୁ, କଳହ ମନୋବୃତ୍ତି ନେଇ ଉହୁଙ୍କି ଆସିବା। ସ୍କୁଇରେଲ୍ ଆୱେ, ଗୁପ୍ତ ଭାବରେ ସଞ୍ଚୟ କରିବା। ଷ୍ଟାକ୍ ଅପ୍, ଗୋଟିକ ଉପରେ ଆଉ ଗୋଟିଏ ରଖି ଗଦା କରିବା। ଷ୍ଟାମ୍ପ ଅନ୍, ମନ ଇତ୍ୟାଦିରେ ଅଙ୍କିତ କରିବା ବା ହେବା, ଦମନ କରିବା। ଷ୍ଟାମ୍ପ ଆଉଟ୍, ନିଃଶେଷ କରିବା। ଷ୍ଟାଣ୍ଡ ବାଇ, କାର୍ଯ୍ୟ ସମ୍ପାଦନ ପାଇଁ ପ୍ରସ୍ତୁତ ରହିବା, ସମର୍ଥନ କରିବା ବା ବ୍ୟକ୍ତିଙ୍କୁ ସାହାଯ୍ୟ କରିବା। ଷ୍ଟାଣ୍ଡ ଡାଉନ୍, ପ୍ରାର୍ଥିତ୍ୱ ପ୍ରତ୍ୟାହାର କରିବା, ପ୍ରତିଯୋଗିତାରୁ ଓହରିବା। ଷ୍ଟାଣ୍ଡ ଫର୍, ପ୍ରତିନିଧିତ୍ୱ କରିବା, ଅର୍ଥବୋଧକ ହେବା ବା ଅର୍ଥ ସୂଚିତ କରିବା। ଷ୍ଟାଣ୍ଡ ଇନ୍, ପ୍ରତିନିଧିତ୍ୱ କରିବା। ଷ୍ଟାଣ୍ଡ ଅଫ୍, ଦୂରରେ ରହିବା, ନିଯୁକ୍ତ ବ୍ୟକ୍ତିଙ୍କୁ ସାମୟିକ ଭାବରେ ଚାକିରିରୁ ବିଦାୟ କରିବା। ଷ୍ଟାଣ୍ଡ ଅନ୍, ଜିଦ୍ କରିବା, ନିଷ୍ଠାପର ଭାବରେ ପାଳନ କରିବା। ଷ୍ଟାଣ୍ଡ ଆଉଟ୍, ଦୃଷ୍ଟିଗୋଚର ହେବା, ସପକ୍ଷ ବା ବିରୋଧରେ ଅଟଳ ରହିବା। ଷ୍ଟାଣ୍ଡ ଅପ୍, ଠିଆ ହେବା। ଷ୍ଟାଣ୍ଡ ଅପ୍ ଫର୍, ସମର୍ଥନ କରିବା, ସପକ୍ଷରେ କହିବା। ଷ୍ଟାଣ୍ଡ ଅପ୍ ଟୁ, ସାହସ ସହିତ ପ୍ରତିଦ୍ୱନ୍ଦ୍ୱୀର ସମ୍ମୁଖୀନ ହେବା, ବ୍ୟବହାର, କ୍ଷୟକ୍ଷତି ଇତ୍ୟାଦିକୁ ରୋଧ କରିବା। ଷ୍ଟାର୍ଟ ଅପ୍, ଆରମ୍ଭ କରିବା, ଗତି ଆରମ୍ଭ କରିବା।
ଷ୍ଟାର୍ଟ ଆଉଟ୍, ଯାତ୍ରା ଆରମ୍ଭ କରିବା। ଷ୍ଟାର୍ଟ ଅପ୍, ଚାଳନ ଆରମ୍ଭ କରିବା, କାମ ଆରମ୍ଭ କରିବା। ଷ୍ଟେଭ୍ ଅଫ୍, ନିବାରଣ କରିବା, ବିଳମ୍ବ କରାଇବା। ଷ୍ଟେ ଇନ୍, ଘର ଭିତରେ ରହିବା। ଷ୍ଟେପ୍ ଡାଉନ୍, ଓହରି ଯିବା, ପଦତ୍ୟାଗ କରିବା, ଇସ୍ତଫା ଦେବା। ଷ୍ଟେପ୍ ଇନ୍, ପ୍ରବେଶ କରିବା, ହସ୍ତକ୍ଷେପ କରିବା। ଷ୍ଟେପ୍ ଅନ୍ ଇଟ୍, ତ୍ୱରାନ୍ୱିତ କରିବା। ଷ୍ଟେପ୍ ଆଉଟ୍, ଲମ୍ବା ଓ ଦ୍ରୁତ ପଦଚାଳନ କରିବା। ଷ୍ଟେପ୍ ଅପ୍, ଆଗକୁ ଆସିବା, ଦର ବା ପରିମାଣ ବୃଦ୍ଧି କରିବା, ବଢ଼ାଇବା। ଷ୍ଟକ୍ ଅନ୍, କାହାରି ଦ୍ୱାରା ବିମୋହିତ ହେବା। ଷ୍ଟିକ୍ ଏରାଉଣ୍ଡ, ସେହି ସ୍ଥାନରେ ରହିବା, ବିଳମ୍ବ କରିବା। ଷ୍ଟିକ୍ ଆଟ୍, ଅବିଚଳିତ ଭାବେ ଚେଷ୍ଟା କରିବା। Stick by or stick with, ଦୃଢ଼ ଭାବରେ ସହାୟକ ହୋଇ ରହିବା, ନିଜ ନୀତି ବିରୁଦ୍ଧ ହେବା। ଷ୍ଟିକ୍ ଇଟ୍ ଆଉଟ୍, ସହ୍ୟ କରିବା। ଷ୍ଟିକ୍ ଆଉଟ୍ ଫର୍, ବାରମ୍ବାର ଦାବି କରିବା। ଷ୍ଟିକ୍ ଟୁ, ବିଶ୍ୱସନୀୟ ହୋଇ ରହିବା। ଷ୍ଟିକ୍ ଟୁଗେଦର, ଏକଜୁଟ ହୋଇ ରହିବା। ଷ୍ଟିକ୍ ଅପ୍, ସିଧା ବା ଛିଡ଼ା କରାଇବା, କୌଣସି ଚଟାଣରେ ଲଗାଇବା, ବନ୍ଧୁକ ଦେଖାଇ ଲୁଟି ନେବା। ଷ୍ଟିକ୍ ଅପ୍ ଫର୍, କୌଣସି ବ୍ୟକ୍ତିଙ୍କୁ ବା ନୀତିକୁ ସମର୍ଥନ କରିବା, ରକ୍ଷା କରିବା। ଷ୍ଟିପ୍ ୱିଥ୍, ପ୍ରଚୁର ଭାବରେ ଥିବା। ଷ୍ଟିର୍ ଇନ୍, ମିଶାଇ ଫେଣ୍ଟିବା ବା ଘାଣ୍ଟିବା। ଷ୍ଟିର୍ ଅପ୍, ଘାଣ୍ଟି ଭଲ ଭାବରେ ମିଶ୍ରଣ କରିବା, ଉତ୍ତେଜିତ କରିବା। ଷ୍ଟ୍ରାଇକ୍ ଆଟ୍, ଲକ୍ଷ୍ୟସ୍ଥଳ ଆଡ଼କୁ ପ୍ରହାର କରିବା। ଷ୍ଟ୍ରାଇକ୍ ବ୍ୟାକ୍, ପ୍ରତ୍ୟାଘାତ କରିବା। ଷ୍ଟ୍ରାଇକ୍ ଅଫ୍, ବାଦ ଦେବା, ଲିଭାଇବା। ଷ୍ଟ୍ରାଇକ୍ ଆଉଟ୍, ପ୍ରହାର କରିବା, ଦ୍ରୁତ ଓ ଉତ୍ସାହିତ ଭାବେ କାମ କରିବା। ଷ୍ଟ୍ରାଇକ୍ ଅପ୍, ବନ୍ଧୁତା, ଆଳାପ ଇତ୍ୟାଦି ଆରମ୍ଭ କରିବା। ଷ୍ଟ୍ରିଙ୍ଗ ଏଲଙ୍ଗ, ପ୍ରତାରଣା କରିବା, ସାଙ୍ଗ ହେବା। ଷ୍ଟ୍ରିଙ୍ଗ ଅପ୍, ଦଉଡ଼ିରେ ଝୁଲାଇ ହତ୍ୟା କରିବା। ଷ୍ଟମ୍ପ ଅପ୍, ଅର୍ଥ ପରିଶୋଧ କରିବା ବା ପ୍ରଦାନ କରିବା। ସବସ୍କ୍ରାଇବ ଟୁ, ଗ୍ରାହକ ହେବା। ସକ୍ ଇନ୍, ସମାହିତ କରିବା, ଆହରଣ କରିବା, ବ୍ୟକ୍ତିଙ୍କୁ ଇଚ୍ଛା ବିରୁଦ୍ଧରେ ଜଡ଼ିତ କରିବା। ସକ୍ ଅପ୍, ଶୋଷଣ କରିବା। ସକ୍ ଅପ୍ ଟୁ, ଅନୁଗ୍ରହ ପ୍ରାର୍ଥନା କରିବା, ଖୁସାମତ କରିବା, ପାଦ ଚାଟିବା। ସମ୍ ଅପ୍, ଯୋଗ କରି ଫଳ ବାହାର କରିବା, ସାରାଂଶ କହିବା। ସମନ୍ ଅପ୍, ନିଜର ସାହସ ଓ ଶକ୍ତି ଠୁଳ କରିବା। ସ୍ୱର୍ମ ଅପ୍, ହାତ ଓ ଆଣ୍ଠୁ ପ୍ରଭୃତି ଧରି ଝୁଲି ଆରୋହଣ କରିବା। ସ୍ୱେୟର ଆଟ୍, ଅଭିଶାପ ଦେବା। ସ୍ୱେୟର ବାଇ, କାହା ଉପରେ ଅତ୍ୟନ୍ତ ବିଶ୍ୱାସ କରିବା। ସ୍ୱେୟର ଇନ୍, ଉଚ୍ଚ ପଦରେ ଆସୀନ ହେବା ପୂର୍ବରୁ ଶପଥ ଗ୍ରହଣ କରାଇବା। ସ୍ୱେୟର ଅଫ୍, ମଦ୍ୟପାନ ଇତ୍ୟାଦି ବର୍ଜନ ପାଇଁ ଶପଥ କରିବା। ସ୍ୱେୟର ଟୁ, ଶପଥ ପୂର୍ବକ କହିବା। ସ୍ୱିପ୍ ଆୱେ, ଦ୍ରୁତ ଗତିରେ ଉଚ୍ଛେଦ କରିବା, ଭସାଇ ନେବା। ଟ୍ୟାଗ ଏଲଙ୍ଗ, ସାଙ୍ଗରେ ଯିବା, ଅନୁସରଣ କରିବା। ଟେଲ୍ ଆୱେ ଅର୍ ଟେଲ୍ ଅଫ୍, କ୍ରମହ୍ରାସମାନ ବା କ୍ଷୁଦ୍ରତର ହେବା, କୌଣସି ନିଷ୍ପତ୍ତି ନ ହୋଇ ଶେଷ ହେବା। ଟେକ୍ ଆଫ୍ଟର, ବାପା, ମା ଇତ୍ୟାଦିଙ୍କର ସଦୃଶ ହେବା। ଟେକ୍ ଏଗେନଷ୍ଟ, ଅନାସକ୍ତି ବା ଅସୂୟା ଭାବ ଆରମ୍ଭ ହେବା। ଟେକ୍ ଆୱେ, ଅପସାରଣ କରିବା ବା ଅନ୍ୟତ୍ର ବହନ କରିନେବା, ଫେଡ଼ିବା। ଟେକ୍ ବ୍ୟାକ୍, ଜିନିଷ ଫେରାଇ ନେବା, ପୁନର୍ଗ୍ରହଣ କରିବା, ବିବୃତି ପ୍ରତ୍ୟାହାର କରିବା। ଟେକ୍ ଡାଉନ୍, ଲେଖିବା, ଗଠନକୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ରଖିବା। ଟେକ୍ ଫର୍, ଭାବିବା, କରିନେବା। ଟେକ୍ ଇନ୍, ଅସ୍ଥାୟୀ ବାସିନ୍ଦା ରଖିବା, ଅନ୍ତର୍ଭୁକ୍ତ କରିବା, ହୃଦୟଙ୍ଗମ କରିବା। ଟେକ୍ ଇନ୍ ହ୍ୟାଣ୍ଡ, କାର୍ଯ୍ୟଭାର ନେବା, କାର୍ଯ୍ୟ ବା ବ୍ୟବସାୟ ଆରମ୍ଭ କରିବା। ଟେକ୍ ଅଫ୍, କାମରୁ କିଛି ଦିନ ବିରତି ନେବା, ଡେଇଁବା ବା ଉଡ଼ିବା ପାଇଁ ଭୂମିରୁ ଉପରକୁ ଉଠିବା। ଟେକ୍ ଅନ୍, କାର୍ଯ୍ୟଭାର ଗ୍ରହଣ କରିବା, କର୍ମଚାରୀ ନିଯୁକ୍ତ କରିବା। ଟେକ୍ ୱାନ୍ ସେଲ୍ଫ ଅଫ୍, ପ୍ରସ୍ଥାନ କରିବା। ଟେକ୍ ଆଉଟ୍, କାଢ଼ିଦେବା, ଉପାଡ଼ିବା, ବୋଲିବା ଇତ୍ୟାଦି ପାଇଁ ବାହାରକୁ ନେଇଯିବା। ଟେକ୍ ଓଭର, ଅକ୍ତିଆର କରିବା, କ୍ଷମତା ହସ୍ତଗତ କରିବା, ପୂରା କିଣିନେବା। ଟେକ୍ ସେପ୍, ନିର୍ଦ୍ଦିଷ୍ଟ ଆକାର ନେବା, ବଢ଼ିବା। ଟେକ୍ ଟୁ, ଅଭ୍ୟାସ ହୋଇଯିବା, ଭଲ ପାଇବା। ଟେକ୍ ଅପ୍, ଗ୍ରହଣ କରିବା, ସମୟ ବା ସ୍ଥାନ ଅଧିକାର କରିବା, ଉଠାଇବା।
ଟେକ୍ ଅପ୍ ୱିଥ୍, ସମ୍ବନ୍ଧ ସ୍ଥାପନ କରିବା, ଜଡ଼ିତ ହେବା। ଟକ୍ ଅ ପର୍ସନ ଓଭର, କଥାବାର୍ତ୍ତା କରି ମନାଇବା। ଟକ୍ ବ୍ୟାକ୍, ଉଦ୍ଧତ ଭାବେ ଉତ୍ତର ଦେବା। ଟକ୍ ଡାଉନ୍, ଯୁକ୍ତି କରି ଦବାଇବା, ଅତି ଉଚ୍ଚ ପାଟିରେ କହି ଅନ୍ୟ ବ୍ୟକ୍ତିଙ୍କୁ ନୀରବ କରିବା। ଟକ୍ ଓଭର, ସବିଶେଷ ଆଲୋଚନା କରିବା। ଟକ୍ ଟୁ, ତିରସ୍କାର କରିବା। ଟ୍ୟାଙ୍କ ଅପ୍, ଯାନର ତେଲ ଟାଙ୍କି ପରିପୂର୍ଣ୍ଣ କରିବା, ପ୍ରଚୁର ଭାବରେ ମଦ ପିଇବା। ଟିୟର ଆପାର୍ଟ, ତନ୍ନ ତନ୍ନ କରି ଖୋଜିବା, ତୀବ୍ର ସମାଲୋଚନା କରିବା, ଧ୍ୱଂସ କରିଦେବା। ଟିୟର ଇଣ୍ଟୁ, ଖୁବ୍ ଗାଳିଦେବା, ଉତ୍ସାହରେ କାର୍ଯ୍ୟ ଆରମ୍ଭ କରିବା। ଟିଜ୍ ଆଉଟ୍, ଅଡ଼ୁଆ ଫିଟାଇ ଅଲଗା କରିବା। ଟେଲ୍ ଆପାର୍ଟ, ପାର୍ଥକ୍ୟ ଦ୍ୱାରା ଚିହ୍ନିବା। ଟେଲ୍ ଅଫ୍, ଭର୍ତ୍ସନା କରିବା, ତିରସ୍କାର କରିବା। ଟେନ୍ସ ଅପ୍, ଉତ୍କଣ୍ଠିତ ହେବା। ଟେଷ୍ଟ ଆଉଟ୍, ପ୍ରୟୋଗାତ୍ମକ ପରୀକ୍ଷା କରିବା। ଥିନ୍ ଆଉଟ୍, ଗହଳି ହ୍ରାସ ପାଇବା। ଥିଙ୍କ ଆଉଟ୍, ସଯତ୍ନ ବିଚାର କରିବା, ଚିନ୍ତା କରି ଭାବଧାରା ସୃଷ୍ଟି କରିବା। ଥିଙ୍କ ଓଭର, ନିଷ୍ପତ୍ତି ଗ୍ରହଣ ପୂର୍ବରୁ ଭଲ ଭାବରେ ଚିନ୍ତା କରିବା। ଥିଙ୍କ ଅପ୍, ଉପାୟ ବାହାର କରିବା, ବିଚାର କରି ସୃଷ୍ଟି କରିବା। ଥ୍ରାସ୍ ଆଉଟ୍, ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। Throttle back or throttle down, ଯାନ ବା ଇଞ୍ଜିନର ଗତି ହ୍ରାସ କରିବା। ଥ୍ରୋ ଆୱେ, ସୁଯୋଗର ଉପଯୋଗ କରି ନପାରିବା, ଅନାବଶ୍ୟକ ବା ଅବାଞ୍ଛନୀୟ ଭାବେ ପରିତ୍ୟାଗ କରିବା। ଥ୍ରୋ ବ୍ୟାକ୍, ନିର୍ଭର କରିବା ପାଇଁ ବାଧ୍ୟ କରିବା ବା ହେବା। ଥ୍ରୋ ଇନ୍, ମଝିରେ ମଝିରେ କହିବା, ପଡ଼ିଆ ବାହାରକୁ ଯାଇଥିବା ଫୁଟବଲକୁ ହାତରେ ଭିତରକୁ ଫୋପାଡ଼ିବା। ଥ୍ରୋ ଅପ୍, ପରିତ୍ୟାଗ କରିବା, ନ ଭାବି ନ ଚିନ୍ତି ଲେଖିବା ବା ପ୍ରକାଶ କରିବା। ଥ୍ରୋ ୱାନ୍ ସେଲ୍ଫ ଇଣ୍ଟୁ, ଗଭୀର ଅଭିନିବେଶ କରିବା ବା ଜୋରସୋର ଚେଷ୍ଟା କରିବା। ଥ୍ରୋ ୱାନ୍ ସେଲ୍ଫ ଅନ୍, ସମ୍ପୂର୍ଣ୍ଣ ଭାବେ ନିର୍ଭର ବା ବିଶ୍ୱାସ କରିବା। ଥ୍ରୋ ଓପନ୍, ଖୋଲିଦେବା, ଉନ୍ମୁକ୍ତ କରିବା, ହଠାତ୍ ବା ଭଲ ଭାବରେ ଖୋଲିଦେବା। ଥ୍ରୋ ଆଉଟ୍, ବାହାର କରିଦେବା, ପ୍ରତ୍ୟାଖ୍ୟାନ କରିବା। ଥ୍ରୋ ଓଭର, ପରିତ୍ୟାଗ କରିବା, ଛାଡ଼ି ଚାଲିଯିବା। ଥ୍ରୋ ଅଫ୍, ପରିତ୍ୟାଗ କରିବା, ପଦତ୍ୟାଗ କରିବା, ଇସ୍ତଫା ଦେବା। ଟିକ୍ ଅଫ୍, ଭର୍ତ୍ସନା କରିବା। Tie in with or tie up with, ଏକମତ ହେବା, ଘନିଷ୍ଠ ଭାବରେ ସମ୍ପୃକ୍ତ ହେବା। ଟିପ୍ ଅ ପର୍ସନ ଅପ୍, ସୂଚନା, ସ୍ୱତନ୍ତ୍ର ଖବର କିମ୍ବା ସତର୍କବାଣୀ ଦେବା। ଟୋନ୍ ଡାଉନ୍, ସ୍ୱର ନରମ କରିବା ବା ହେବା, ବିବୃତି ଇତ୍ୟାଦି କୋମଳ କରିବା। ଟୋନ୍ ଅପ୍, ସ୍ୱର ବା ରଙ୍ଗ ତୀବ୍ର କରିବା, ବିବୃତି ଇତ୍ୟାଦି ଖୁବ୍ ଜୋର ଦେଇ କହିବା। ଟପ୍ ଅପ୍, ଶେଷ କରିବା, ମୁଣ୍ଡି ମାରିବା। ଟଟ୍ ଅପ୍, ପରିଣାମ ହେବା, ଯୋଗଫଳ ହେବା। ଟଚ୍ ଆଟ୍, ଜାହାଜ ବନ୍ଦରରେ ଲାଗିବା। ଟଚ୍ ଡାଉନ୍, ଉଡ଼ାଜାହାଜ ଓହ୍ଲାଇବା। ଟଚ୍ ଅଫ୍, ଛୁଇଁବା ଦ୍ୱାରା ବିସ୍ଫୋରଣ କରିବା, କୌଣସି ପ୍ରକ୍ରିୟା ହଠାତ୍ ଆରମ୍ଭ କରିବା। Touch on or touch upon, ଦର୍ଶାଇବା, ସଂକ୍ଷିପ୍ତ ଭାବରେ ଉଲ୍ଲେଖ କରିବା, ସନ୍ନିକଟ ହେବା। ଟଚ୍ ଅପ୍, ସଂଶୋଧନ କରିବା ବା ଉନ୍ନତ କରିବା। ଟ୍ରାକ୍ ଡାଉନ୍, ଖୋଜି ବାହାର କରିବା। ଟ୍ରେଡ୍ ଇନ୍, ନୂଆ ଜିନିଷ କିଣିବା ପାଇଁ କିଛି ଟଙ୍କା ସହ ପୁରୁଣା ଜିନିଷ ଦେବା। ଟ୍ରେଡ୍ ଅଫ୍, ଆପୋଷ ନିଷ୍ପତ୍ତିରେ ଗୋଟିଏ ବିନିମୟରେ ଆଉ ଗୋଟିଏ ଜିନିଷ ପାଇବା। Trail away or trail off, ହ୍ରାସ ବା କ୍ଷୀଣ ହୋଇ ଲୁପ୍ତ ହେବା। ଟ୍ରାଇଫଲ୍ ୱିଥ୍, ପ୍ରାଧାନ୍ୟ ନ ଦେବା, ଖେଳିଲା ପରି ବ୍ୟବହାର କରିବା। ଟ୍ରମ୍ପ ଅପ୍, ବାହାନା, ନିନ୍ଦା ଇତ୍ୟାଦି ମନରୁ ଗଢ଼ି ବ୍ୟକ୍ତ କରିବା। ଟ୍ରାଏ ଫର୍, ପାଇବା ପାଇଁ ଚେଷ୍ଟା କରିବା। ଟ୍ରାଏ ଅନ୍, ଠିକ୍ ହେଉଛି କି ନାହିଁ ଜାଣିବା ପାଇଁ ପୋଷାକ ପିନ୍ଧିବା। ଟ୍ରାଏ ଆଉଟ୍, ପରୀକ୍ଷା କରିବା। ଟକ୍ ଇନ୍, ତ୍ୱରିତ ଭୋଜନ କରିବା। ଟମ୍ବଲ ଟୁ, ଧାରଣାର ଅର୍ଥ ବୁଝିପାରିବା। ଟର୍ଫ ଆଉଟ୍, ନିକ୍ଷେପ କରିବା। ଟର୍ନ ଏବାଉଟ୍, ନୂତନ ଦିଗକୁ ମୁଖ ପରିବର୍ତ୍ତନ କରିବା। ଟର୍ନ ଏଗେନଷ୍ଟ, ଶତ୍ରୁତା କରିବା। ଟର୍ନ ଆୱେ, ଫେରାଇ ଦେବା, ପ୍ରତ୍ୟାଖ୍ୟାନ କରିବା। ଟର୍ନ ଡାଉନ୍, ପ୍ରତ୍ୟାଖ୍ୟାନ କରିବା, ଶବ୍ଦ, ଉତ୍ତାପ ଇତ୍ୟାଦିର ପରିମାଣ ବା ଶକ୍ତି ହ୍ରାସ କରିବା।
ଟର୍ନ ଇନ୍, ଦେବା, ଫେରାଇବା, ଭିତର ଆଡ଼କୁ ବଙ୍କେଇବା। ଟର୍ନ ଅଫ୍, ପାଣି, ବିଦ୍ୟୁତ ଇତ୍ୟାଦିର ପରିଚାଳନା ବା ପ୍ରବାହ ବନ୍ଦ କରିଦେବା। ଟର୍ନ ଅନ୍, ପାଣିକଳ, ଇଲେକ୍ଟ୍ରିକ ସୁଇଚ ଇତ୍ୟାଦି ଖୋଲିବା ବା ଲଗାଇବା। ଟର୍ନ ଆଉଟ୍, ବହିଷ୍କାର କରିବା, ଲାଇଟ୍ ଇତ୍ୟାଦି ଲିଭାଇ ଦେବା। ଟର୍ନ ଓଭର, ଓଲଟାଇବା ବା ପରିବର୍ତ୍ତନ କରିବା, ମୋଟ କାରବାର କରିବା। Turn round or turn around, ପଛକୁ ବୁଲି ପଡ଼ିବା, ମାଲ କାଢ଼ି ପୁଣି ନୂଆ ମାଲ ବୋଝେଇ କରିବା। ଟର୍ନ ଟେଲ୍, ପଳାୟନ କରିବା। ଟର୍ନ ଟୁ, ନିଜ କାମରେ ଧ୍ୟାନ ଦେବା। ଟର୍ନ ଅଫ୍, ସୁଇଚ ବୁଲାଇ ବା ଘୁଞ୍ଚାଇ ଶବ୍ଦ ବଢ଼ାଇବା, ଆବିଷ୍କାର କରିବା। ୟୁଜ୍ ଅପ୍, ପୂର୍ଣ୍ଣ ମାତ୍ରାରେ ବ୍ୟବହାର କରିବା, ସମ୍ପୂର୍ଣ୍ଣ ଭାବେ ଉପଭୋଗ କରିବା। ଭେଞ୍ଚୁର ଅନ୍, ସାହସ ସହିତ କାର୍ଯ୍ୟରେ ଲିପ୍ତ ହେବା। ଭେଷ୍ଟ ଇନ୍, ବ୍ୟକ୍ତିଙ୍କ ଅଧିକାରଭୁକ୍ତ ହେବା। ଭୋଟ ଡାଉନ୍, ଭୋଟ ଦ୍ୱାରା ପରାସ୍ତ ବା ନାକଚ କରିବା। ଭୋଟ ଇନ୍, ଭୋଟ ଦ୍ୱାରା ଜୟଲାଭ କରିବା। ୱେଡ୍ ଇନ୍, ସବଳ ଆକ୍ରମଣ କରିବା। ୱେଡ୍ ଇନଟୁ, ଉତ୍ସାହ ସହକାରେ କାର୍ଯ୍ୟ ସମ୍ପାଦନ କରିବା, ପ୍ରବଳ ଭାବେ ଆକ୍ରମଣ କରିବା। ୱେଡ୍ ଥ୍ରୁ, ବହି ଇତ୍ୟାଦି ନୀରସତା ସତ୍ତ୍ୱେ ଅଧ୍ୟୟନ କରିବା, ନଦୀ ଇତ୍ୟାଦି ଚାଲି ପାର ହେବା। ୱେକ୍ ଅପ୍ ଟୁ, ହୃଦୟଙ୍ଗମ କରିବା। ୱାକ୍ ଆୱେ ଫ୍ରମ୍, ବର୍ଜନ କରିବା, ଆଡ଼େଇ ଯିବା, ଅତିକ୍ରମ କରିଯିବା, ବହୁ ଆଗକୁ ଟପିଯିବା। ୱାକ୍ ଅଫ୍ ୱିଥ୍, ଚୋରି କରିବା। ୱାକ୍ ଆୱେ ୱିଥ୍, ଚୋରି କରିବା। ୱାକ୍ ଅନ୍ ଏୟାର, ଗର୍ବ ଓ ଆନନ୍ଦ ଅନୁଭବ କରିବା। ୱାକ୍ ଆଉଟ୍, ହଠାତ୍ ବା ରାଗରେ ଉଠି ଚାଲିଯିବା। ୱାକ୍ ଆଉଟ୍ ଅନ୍, ପରିତ୍ୟାଗ କରିବା। ୱାକ୍ ଅଲ୍ ଓଭର, ସହଜରେ ପରାସ୍ତ କରିବା, ସୁଯୋଗ ନେବା, ଅବଜ୍ଞା କରିବା। ୱାର୍ଡ ଅଫ୍, ବିପଦ ନିବାରଣ କରିବା, ମାଡ଼ ଏଡ଼ାଇବା। ୱାର୍ମ ଟୁ, ଆନ୍ତରିକ ହେବା, କାହା ପ୍ରତି ଉତ୍ତମ ମନୋଭାବ ପୋଷଣ କରିବା। ୱାର୍ମ ଅପ୍, ଗରମ କରିବା ବା ହେବା, ଖେଳ ପୂର୍ବରୁ ଅଭ୍ୟାସ କରିବା। ୱାର୍ନ ଅଫ୍, ଦୂରରେ ରହିବା ପାଇଁ ବ୍ୟକ୍ତିଙ୍କୁ କହିବା। ୱାଶ୍ ଡାଉନ୍, ଧୋଇ ସମ୍ପୂର୍ଣ୍ଣ ଭାବେ ସଫା କରିବା। ୱାଶ୍ ଆଉଟ୍, ବର୍ଷା ଯୋଗୁଁ ବାତିଲ ହେବା, ଧୋଇ ଭିତର ସଫା କରିବା। ୱାଶ୍ ଅପ୍, ବାସନ ଇତ୍ୟାଦି ଧୋଇବା, ମୁହଁ ହାତ ଧୋଇବା। ୱାଚ୍ ଆଉଟ୍, ସତର୍କ ରହିବା। ୱାଚ୍ ଓଭର, ତତ୍ତ୍ୱ ନେବା, ସୁରକ୍ଷା କରିବା। ୱେଭ୍ ଏସାଇଡ୍, ଗୁରୁତ୍ୱହୀନ ବା ଅପ୍ରାସଙ୍ଗିକ ବୋଲି ବିଚାରକୁ ନ ନେବା। ୱେଭ୍ ଡାଉନ୍, ଗାଡ଼ି ବା ତାହାର ଚାଳକଙ୍କୁ ହାତ ହଲେଇ ରୋକିବା। ୱେୟାର ଡାଉନ୍, ହ୍ରାସ କରିବା, ଅବିରତ ଚେଷ୍ଟା ଫଳରେ ଅନ୍ୟକୁ ଦୁର୍ବଳ କରିବା। ୱେୟାର ଅଫ୍, ଦକ୍ଷତା ହ୍ରାସ ହେବା, ମନ୍ଥର ହେବା, ତୀବ୍ରତା ନଷ୍ଟ ହେବା। ୱେଜ୍ ଇନ୍, ସୀମିତ ଜାଗାରେ ପଦାର୍ଥ ବା ଲୋକଙ୍କୁ ଖୁନ୍ଦି ଖାନ୍ଦି ଭର୍ତ୍ତି କରିବା। We down, ଓଜନ ଲଦି ତଳକୁ ଖସାଇବା, ଭାରାକ୍ରାନ୍ତ କରିବା ବା ହେବା, ଅସହ୍ୟ ହେବା। We heavily on, ଚିନ୍ତାର ବିଷୟ ହେବା, ହତୋତ୍ସାହ କରିବା। We in, ପ୍ରତିଯୋଗିତା ପୂର୍ବରୁ ମୁଷ୍ଟିଯୋଦ୍ଧାଙ୍କୁ ଏବଂ ଘୋଡ଼ାଦୌଡ଼ ପରେ ଅଶ୍ୱାରୋହୀଙ୍କୁ ଓଜନ କରିବା। We out, ଘୋଡ଼ାଦୌଡ଼ ପୂର୍ବରୁ ଅଶ୍ୱାରୋହୀଙ୍କୁ ଓଜନ କରିବା। ହ୍ୱିପ୍ ଅନ୍, କାର୍ଯ୍ୟ କରିବାକୁ ପ୍ରରୋଚନା ଦେବା ବା ତ୍ୱରାନ୍ୱିତ କରିବା। ହ୍ୱିପ୍ ଅପ୍, ଉତ୍ତେଜିତ କରିବା, ଆନ୍ଦୋଳିତ କରିବା, ମତାଇବା। ୱିନ୍ ବ୍ୟାକ୍, ଚେଷ୍ଟା କରି ଫେରି ପାଇବା ବା ପୁନର୍ଦଖଲ କରିବା। ୱିନ୍ ଓଭର, ପ୍ରବର୍ତ୍ତାଇବା, ମନାଇବା, ସହାୟତା ହାସଲ କରିବା। Win through or win out, ପ୍ରତିବନ୍ଧକ ପାର ହେବା ବା ପ୍ରତିହତ କରିବା। ୱିଣ୍ଡ ଡାଉନ୍, ବୁଲାଇ ଖସାଇବା, ଧୀରେ ଧୀରେ ବନ୍ଦ ହୋଇଯିବା। ୱିଣ୍ଡ ଅଫ୍, ଗୁଡ଼ା ହୋଇଥିବା ଜିନିଷକୁ ଖୋଲିବା। ୱିଣ୍ଡ ଅପ୍, ଗୁଡ଼ାଇ ରଖିବା, ଘଣ୍ଟା ଇତ୍ୟାଦି ଚାଲୁ ରଖିବା, ପରିସମାପ୍ତ ହେବା ବା କରିବା। ୱିଙ୍କ୍ ଆଟ୍, ଦେଖି ନ ପାରିବା ଭଳି ଛଳନା କରିବା। ୱାଇପ୍ ଅଫ୍, ଋଣ ଇତ୍ୟାଦି ରଦ୍ଦ କରିବା, ବିଲୋପ କରିବା। ୱାଇପ୍ ଆଉଟ୍, ବିଲୋପ କରିବା, ଭିତରପଟ ପୋଛି ସଫା କରିବା। ୱାଇଜ୍ ଅପ୍, ଜାଣିପାରିବା, ଜଣାଇବା, ୱାର୍କ ଇନ୍ ସ୍ଥାନ ଦେବା। ୱାର୍କ ଆଉଟ୍ ସମାଧାନ କରିବା, ହିସାବ କରିବା। ୱାର୍କ ଓଭର ତନ୍ନ ତନ୍ନ କରି ପରୀକ୍ଷା କରିବା। ୱାର୍କ ଅପ୍ କ୍ରମେ କ୍ରମେ ଦକ୍ଷ ଅବସ୍ଥାକୁ ଆଣିବା, ଚରମ ସୀମାରେ ପହଞ୍ଚିବା ପାଇଁ ଧୀରେ ଧୀରେ ଅଗ୍ରସର ହେବା। ରାପ୍ ଅପ୍ ଗରମ ବସ୍ତ୍ର ପରିଧାନ କରିବା, ସମାପ୍ତ କରିବା, କଥାବାର୍ତ୍ତା ବନ୍ଦ କରିବା। ରାଇଟ୍ ଇନ୍ ପ୍ରସ୍ତାବ, ପ୍ରଶ୍ନ ଇତ୍ୟାଦି ଲେଖି ପଠାଇବା। ରାଇଟ୍ ଅଫ୍ ଚିଠି ଲେଖି ପଠାଇବା, ଅନାଦେୟ ଋଣ ରଦ୍ଦ ବା ଖାରଜ କରିବା। ରାଇଟ୍ ଆଉଟ୍ ସମ୍ପୂର୍ଣ୍ଣ ଭାବେ ଲେଖିବା। ଏହି ଭିଡିଓରେ ଏତିକି। ଯଦି ମୋର ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।